ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ ଅରୁଣ ସ୍ତମ୍ଭ ନିକଟରୁ, ସିଂହଦ୍ୱାର ସମ୍ମୁଖରୁ। ଆଜି ସନ୍ଧ୍ୟା ପ୍ରତ୍ୟେକ ଭକ୍ତ ମନ ଭିତରେ ଭାରି ଖୁସି ଆନନ୍ଦ ରହିଛି, କାରଣ ମହାପ୍ରଭୁଙ୍କର ଆଜି ବଡ଼ ସିଙ୍ଗାର ବେଶରେ ପ୍ରଭୁ ପଦ୍ମବେଶ ହେବେ। ପଦ୍ମବେଶରେ ମହାପ୍ରଭୁଙ୍କର ଆଜି ଶୟନ ଯିବେ। ଏ ଦିବସକୁ ସମସ୍ତେ ଅପେକ୍ଷା କରନ୍ତି। କାଲି ସକାଳେ ସମସ୍ତେ ମହାପ୍ରଭୁଙ୍କର ପଦ୍ମବେଶର ମୁଖ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ବେଶକୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଅବସରରେ ସନ୍ଧ୍ୟାରେ ଯେତିକି ଭକ୍ତ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ନେଇ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ, ଆମମାନଙ୍କର ପ୍ରିୟ ସେଇ ଭକ୍ତିର କାର୍ଯ୍ୟକ୍ରମ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଭାଇ, ଶ୍ରଦ୍ଧାଞ୍ଜଳି ସାହୁ, ତାଲଚେରରୁ ଆସିଛି।
ସ୍ୱରାଞ୍ଜଳି ସାହୁ।
ଶ୍ରଦ୍ଧାଞ୍ଜଳି ସାହୁ, ତାଲଚେରରୁ ଆସିଛି।
କ'ଣ ଆପଣଙ୍କର ଅନୁଭୂତି ଆଜି ସନ୍ଧ୍ୟାରେ କହିବେ ଭକ୍ତମାନଙ୍କ ପାଇଁ? କେତେ ଦୁଃଖ, କେତେ ସୁଖ, କ'ଣ ଘଟିଲା ଆପଣଙ୍କର?
ସାର୍, ମୋ ପୁଅଟି ଛୋଟବେଳେ 5 ମାସର ହେଇଥିଲା। ତାର ହଠାତ୍ ବ୍ଲଡ଼ ଝାଡ଼ା ହେଲା। ବ୍ଲଡ଼ ଝାଡ଼ା ହେଲା ପରେ ପୁଅ ମୋର ନିସ୍ତେଜ ହେଇକି ରହିଲା। ତାପରେ ଆମେ ତାକୁ ହସ୍ପିଟାଲ, ଅନୁଗୁଳ ହସ୍ପିଟାଲ ନେଇଯାଇଥିଲୁ। ସେଠୁ ଡକ୍ଟର ତାକୁ ଫେରେଇ ଦେଲେ। 4 ଦିନ ରଖିଲା ପରେ ଫେରେଇ ଦେଲେ। ସାର୍ କହିଲେ ଆଉ ମାନେ ସେ ହେବନି। ତାପରେ ଆମେ ତାକୁ ଧରିକି କଟକ ହସ୍ପିଟାଲ ଆସିଲୁ। କଟକରେ ଯେତେବେଳେ ତାର ପୁରା ସିଟି ସ୍କାନ୍ କରାହେଲା, ତାର କ୍ଷୁଦ୍ରାନ୍ତ ଇନଫେକ୍ସନ୍ ହେଇକି ପଚି ଯାଇଥିଲା ସାର୍। ତାପରେ ସବୁବେଳେ ଛୋଟରୁ ଅଜା ସାଥିରେ ମୁଁ ଯେଉଁ ଜଗନ୍ନାଥଙ୍କୁ ଭଲ ପାଏ ଆଉ ସବୁବେଳେ ଅନୁଭବ କରେ ଯେ ମୋ ପୁଅ, ମୋ ଅଜା, ମୋ ବାପା, ମୋ ଭାଇ ସମସ୍ତଙ୍କ ଭିତରେ ଅଛନ୍ତି, ସେ ମୋର ଅଛନ୍ତି। ମୁଁ କିନ୍ତୁ କେବେ ବି ମାନେ ହାରି ଯାଇନଥିଲି ଯେ ମୋ ପୁଅ, ମୁଁ ବିଶ୍ୱାସ ରଖିଥିଲି ମୋ ପୁଅକୁ ଜଗନ୍ନାଥ ନିଶ୍ଚୟ ବଞ୍ଚାଇ ଦେବେ। ଆଉ ସେଇଆ ହେଲା। ମୋ ପୁଅ 18 ଦିନ ମେଡ଼ିକାଲରେ ଅପରେସନ୍ ହେଲା ପରେ ମୋ ପୁଅ ଭଲ ହେଲା।
ସେଇ ଯେଉଁ ଆପଣ କହିଲେ ଅନୁଭୂତି ତ କହିଲେ, ମହାପ୍ରଭୁଙ୍କ ପ୍ରତି ଯେଉଁ ଅଛି ସେଇ ବିଶ୍ୱାସ ପାଇଁ ମହାପ୍ରଭୁ ଆପଣଙ୍କୁ କେବେ ହରେଇ ନାହାନ୍ତି। ନିଜେ କହୁଛନ୍ତି ମୁଁ ମହାପ୍ରଭୁଙ୍କୁ ନେଇ କେବେ ହାରିନି। ସେଇ ଅନୁଭବ, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ନେଇ ଦୃଢ଼ ମନୋବଳ ରଖିଥିବା ଭକ୍ତମାନେ ହିଁ ତାଙ୍କର ଜୀବନ ପଥରେ ଆଗେଇ ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି ଭାରତୀ ମଲ୍ଲିକ। ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି। ଜଗନ୍ନାଥଙ୍କ
ଢେଙ୍କାନାଳରୁ ଆସିଲେ ଆପଣ। ଜଗନ୍ନାଥଙ୍କ ବିଷୟରେ କ'ଣ କହିବେ, ଅନୁଭୂତି କହିବେ? କ'ଣ ଅନୁଭବ ପାଇଲେ ପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ଜୀବନରେ ସବୁବେଳେ କାଳିଆଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଛି। ମୁଁ ଏଇଠି ଆଜ୍ଞା, ମୁଁ ଆଉ ଥରେ ଅନୁଭୂତି ଆପଣଙ୍କ ଭାଇନା ମୁଁ ଏଇଠି କହିକି ଯାଇଛି। 20-25 ବର୍ଷ ଏଇ ଗୌଡ଼ ସାହିରେ ମୁଁ ରହୁଥିନି। ମୋ ହଜବେଣ୍ଡ ଯିଏ ଷ୍ଟେସନାରୀ ବେପାର କରୁଥିଲେ, ତାଙ୍କର ବ୍ରେନ୍ ଟ୍ୟୁମରରେ ଡେଥ୍ ହେଇଗଲା। ପିଲା ଦୁଇଟା କାଳିଆ ଦେଇଛନ୍ତି, ପୁଅ ଦୁଇଟା। କିନ୍ତୁ କାଳିଆକୁ ଯେଉଁ ମୁହୂର୍ତ୍ତରେ ଡାକିଛି, କାଳିଆ ହାତ ଧରିଛନ୍ତି। ମୁଁ ଏ ପଦ୍ମବେଶ ଏମିତି ହେଉଥାଇ ମାଘ ସପ୍ତମୀରେ ଏମିତି ଆର ବର୍ଷ ଆସିଥିନି। ପୁଅର ମୋବାଇଲଟା ଗୋଟେ ଜାଗା, ଆମେ ଯେଉଁଠି ରହୁଛୁ ଗୌଡ଼ ସାହିରେ ଭାଉଜଙ୍କ ଘରେ, ଆଉ ତାଙ୍କ ନାଗି ସେଉ ଫେଉ କିଣିକି ଆଉ ନେଇଗଲୁ। ମୋବାଇଲଟା ଥୋଇ ଦେଇକି ପଳେଇଲା। ପଳେଇଲା ଯେମିତି ଗୋଟେ ପାନ ଦୋକାନୀ ନେଇଗଲା। ଆଡ଼ୁ କିଛି ବାଟ ପଳେଇଛୁ, କାଳିଆ ପାଖକୁ ଦିଆହେଇଛି। କାଳିଆ କାହାର କିଏ କେବେ ଜିନିଷ କେହି ନେବେନି। ସେଠୁ ପୁଅ କହିଲା, ବୋଉ, ମୋବାଇଲଟା କୁଆଡ଼େ ଗଲା? ମୁଁ ସାଙ୍ଗେ ସାଙ୍ଗେ ସମର୍ପଣ କରିଦେନି। ମୁଁ, ପ୍ରଭୁ ତମେ ଅଛ, ତମରି ପାଖକୁ ଆଇଛି, ଆଉ କିଏ ନେବ? ଗୋଟେ ମଉସା ସେଇଠି ବସିଥିଲା, କହିଲା, ମା, ତମ ପୁଅ ମୋବାଇଲଟା ସେଇଠି ନେଇଯାଇଛି। ମୁଁ ଜାଣିପାରିନି ଜଗନ୍ନାଥ ଧରିଛନ୍ତି ହାତ। ଏତିକି କହୁଛି। ମୁଁ ଭାଗବତ ପ୍ରଚାର କରୁଛୁ ଆମେ, ଆଉ ଭକ୍ତମାନଙ୍କୁ କହୁଛୁ ସବୁବେଳେ ଭଗବାନଙ୍କ ଠେଇ ସମର୍ପଣ କର।
ନିଶ୍ଚିତ ସେଇ ସମର୍ପଣ ଦ୍ୱାରା ଆପଣ ଆସିଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି ସମର୍ପଣ ହେଇଯିବା ପାଇଁ। ଭଲ ମାର୍ଗ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାର୍ଗ ହେଉଛି ପ୍ରଭୁଙ୍କର ମାର୍ଗ। ଈଶ୍ୱରଙ୍କୁ ବିଶ୍ୱାସ କଲେ ସମର୍ପିତ ଭାବ ଆସିଥାଏ। ଏକଥା ଭକ୍ତ ନିଜେ ସ୍ୱୀକାର କରନ୍ତି, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତି। ଭଗବାନଙ୍କୁ ପାଇବା ସହଜ। କେତେବେଳେ ସହଜ ହେଇଥାଏ ନା ଯେତେବେଳେ ମନରେ ସମ୍ପୂର୍ଣ୍ଣ ସମର୍ପିତ ଭାବ ଥିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୋ ନାଁ ମିନି ଦେଇ। ମୁଁ ଆସିଛି କଟକ ଜିଲ୍ଲାରୁ। ମୁଁ ପୁରୀରେ ରହିଲିଣି 25 ବର୍ଷ ହେଲା।
ପୁରୀରେ 25 ବର୍ଷ। ହାତ ତଳକୁ କରିଦିଅ। କ'ଣ ପାଇଁ 25 ବର୍ଷ ରହୁଛନ୍ତି? ସ୍ୱାମୀ ଏଠି ରହୁଛନ୍ତି?
ଆଜ୍ଞା, ଆମର ବିଜନେସ୍ ଦହିବରା ବେପାର ସ୍ୱାମୀ କରିଛନ୍ତି। ଛୁଆ ପିଲା ଧରିକି 25 ବର୍ଷ ହେଲା ମୁଁ ରହିଲିଣି ସିଦ୍ଧ ମହାବୀରରେ।
ଯାହା ହଉ, ପୁରୀରେ ରହିବା ସେତିକି ପୁଣ୍ୟବଳ ଥିଲେ ଆପଣ ପୁରୀରେ ରହିଲେ।
ଆଜ୍ଞା, କାଳିଆର ସେତିକି କୃପା ଅଛି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ପୁରୀରେ ଆସିକି ରହିବି ବୋଲି। ପିଲାଦିନୁ ଦେଖିନଥିଲି, ହେଲେ ଶାଶୁଘରକୁ ଆସିକି ପୁରୀରେ ହିଁ ରହିଲି 25 ବର୍ଷ। ମୁଁ କେବେ ଭାବିନଥିଲି ଯେ ମୁଁ କାଳିଆ ପାଖରେ ରହିବି କି କାଳିଆକୁ ଦେଖିବି ବୋଲି। ହେଲେ କାଳିଆ
ଜଗନ୍ନାଥଙ୍କର କରୁଣାକୁ କେହି କେବେ ଭାବି ପାରିନଥାଏ। ଯେତେବେଳେ ଆସି ରହିଯାଆନ୍ତି ସେତେବେଳେ ଭାବନ୍ତୁ କେତେ କୃପା କଲ ଜଗନ୍ନାଥ ଆମକୁ। ହଉ, କ'ଣ ଅନୁଭୂତି କହିବେ? ଏ ସନ୍ଧ୍ୟାରେ ଆସିଛନ୍ତି ଅନୁଭୂତି କହିବା ପାଇଁ, ପୁରୀରେ ରହିଗଲେଣି, କ'ଣ କେମିତି ଅନୁଭବ ହେଲା, ସେଦିନ କ'ଣ ଘଟିଥିଲା?
ବହୁତ ଅନୁଭୂତି ଅଛି। କାଳିଆ ତ ସିଏ ତ ଭାବର ଠାକୁର, ତମେ ଭାବିବା ପୂର୍ବରୁ ହିଁ ତମକୁ ସିଏ ସବୁ କିଛି ଦେଇଦିଏ। ମୁଁ ବି ଭାବିଥିଲି ମୁଁ ପୁରୀରେ ରହିବି, ଜାଗା ଖଣ୍ଡେ ହିଁ କରିବି, କାଳିଆ ତୁ ମୋତେ ଯେମିତି ହେଲେ ଜାଗା ଖଣ୍ଡେ ଦିଏ। କିନ୍ତୁ କାଳିଆ ମୋ ଭାବ ମାଗିବା ପୂର୍ବରୁ ହିଁ ମୋତେ ମୁଁ କରିଦେଇଛି ବି। ମୁଁ ଯାହା କାଳିଆକୁ ମାଗିଛି ସେ ଆଜି ପର୍ଯ୍ୟନ୍ତ ମୁଁ ସବୁ କିଛି ମୋର ପୂରଣ କରିଛି କାଳିଆ ଠାକୁର। ଧନ୍ୟବାଦ କାଳିଆକୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି।
ଜାଗା ଖଣ୍ଡେ ପାଇଗଲେ ପୁରୀରେ, ରହିବା ପାଇଁ ଆଶା ନ ରହିକି ଜାଗା ନିଜ ବାସସ୍ଥାନ ମହାପ୍ରଭୁ ଦେଇଛନ୍ତି। ଇଏ ତ ପାଇଛନ୍ତି କ'ଣ କହିଦେଲେ, ସେମିତି କିଛି ଦିନ ହେଇଥିବ ନ ପାଇବା ଦିନ, ଯାହା ଆଶା ରଖିଥିବେ ସେମିତି ଘଟଣା ଘଟିଛି କିଛି କହିଲେ?
ଆଶା ତ ଘଟିଛି। ସ୍ୱାମୀ ଏମିତି ବେପାରକୁ ଯାଇଛନ୍ତି, ହଠାତ୍ ସେନ୍ସଲେସ୍ ହେଇକି ପଡ଼ିଗଲେ। ଫୋନ୍ ଆସିଲା ଯେ ଆଉ ପଡ଼ିଗଲେ, ସେନ୍ସଲେସ୍ ହେଇକି ପଡ଼ିଗଲେ ବୋଲି। ଏଠୁ ସାଙ୍ଗେ ସାଙ୍ଗେ ଏଠୁ ଆଣିକି ପୁରୀ ମେଡ଼ିକାଲରେ ଏଠୁ ଆଡ଼ମିସନ୍ କଲୁ। ଆଉ ମାନେ ଏତେ ସିରିୟସ୍ ହେଇଗଲେ ଯେ ଆଇସିୟୁରେ ବି ଯାଇକି ଆଡ଼ମିସନ୍ ହେଲେ, ଆଇସିୟୁରେ ଯାଇକି ଆଡ଼ମିସନ୍ ହେଲେ। ଏଠୁ ମାନେ 3 ଦିନ ଯାକେ ସେନ୍ସ ତାଙ୍କର ଆସିଲାନି, ମାନେ ଆଶା ବି ହେଇଥିଲା। ଏଠୁ କାନ୍ଦ ବୋବାଳି କରିକି ମୁଁ ଜଗନ୍ନାଥଙ୍କ ଉପରେ ବହୁତ ମୋର ବିଶ୍ୱାସ ଥିଲା। ଜଗନ୍ନାଥଙ୍କୁ ମୁଁ ସବୁବେଳେ ଏଠି ମେଡ଼ିକାଲରେ ଥାଇକି ପ୍ରାର୍ଥନା କରେ ଜଗନ୍ନାଥଙ୍କୁ ପୁରା ପ୍ରାୟ ମାନେ ଦର୍ଶନ ଏମିତି 3 ଦିନ ଏକାଳ ମୁଁ ଶୋଇନି। ଯେଉଁଦିନ ଲାଷ୍ଟ ଦିନ ଏମିତି ଶୋଇଛି, ଆଖି ପକାଇ ଦେଇଛି, କାଳିଆଙ୍କୁ ମୁଁ ଦେଖିଲି ସ୍ୱତନ୍ତ୍ର ସ୍ୱପ୍ନରେ ମୋତେ ଦେଖାଗଲେ। କହିଲି ପ୍ରଭୁ ଧନ୍ୟବାଦ ହେଇଗଲି ମୁଁ ଆପଣଙ୍କୁ ଦେଖିକି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି 3 ଥର ଉଠିଲି। ଉଠିଲା ଆସି କେହି ନାହାନ୍ତି ମେଡ଼ିକାଲ ଭିତରେ। ଡାକ୍ତର ଆସିକି ସକାଳୁ ଗୋଟେ କହିଲେ, ମା ଆଉ ସ୍ୱାମୀ ତୋର ଠିକ୍ ଅଛି, ନେଇକି ଯାହାରି। ମୁଁ ସାଙ୍ଗେ ସାଙ୍ଗେ କାଳିଆକୁ ନେଇକି ଆଡ଼ମିସନ୍ ଡିସଚାର୍ଜ କରିକି ନେଇକି ଘରକୁ ଗଲି, ଆସିକି କାଳିଆକୁ ଦର୍ଶନ କରିକି ଗଲି।
ଏସବୁ ଭଲ ଗୋଟେ ମନ୍ଦ ଗୋଟେ ଦୁଇଟା ଏକ ଅନୁଭୂତି ରଖିଥିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣଙ୍କୁ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ଶାନ୍ତିଲତା ସାହୁ। ମୁଁ ଶାନ୍ତିଲତା ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ? ଆପଣ କାହିଁ ଏତେ ଭୟଭୀତ ନା ଦୁଃଖ ନା କ'ଣ?
ଦୁଃଖ ଟିକେ ରହିଯାଇଛି।
ଟିକିଏ ଦୁଃଖ ପାଇଁ ଏତେ ଦୁଃଖ କରୁଛନ୍ତି? ଆଉ ଏଠିକି ଆସିଛନ୍ତି ପରା ଦୁଃଖ ଦେବାକୁ। ହଉ, କ'ଣ ଅନୁଭୂତି ହେଲା କହିଲେ?
ଅନୁଭୂତି, ମୋ ପୁଅର କରୋନା ଟାଇମ୍, ମୋ ପୁଅର ବହୁତ ଜୋରସେ ଜ୍ୱର ହେଉଥାଏ। ସେତେବେଳେ କେହି କାହା ଘରକୁ ବି ଯାଉନଥାନ୍ତି, କିନ୍ତୁ ଡକ୍ଟର ପାଖକୁ ନେଇକିରି ଗଲି, ଡକ୍ଟର ଭୁଲ ଇଞ୍ଜେକ୍ସନ୍ ଦେଇଦେଲେ, ଯାହାକି ମୋ ପୁଅ ସେନ୍ସଲେସ୍ ହେଇଯାଇଥିଲା। ତାପରେ ଉଠିଲା ବେଳକୁ ଦେଖିଲି ମୋ ପୁଅ ଆଉ କିଛି କଥା କହୁନି ନା ହାତ ଗୋଡ଼ ବି ଆଉ ଖୋଲି ପାରୁନି। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ ମୋତେ ଏଠି ରକ୍ଷା କର, ମୋ ପୁଅ ଗୋଟେ ମୋର ପୁଅ, ମୋତେ ଏଇଠି ରକ୍ଷା କର, ମୋ ପୁଅକୁ ମୁଁ ଛାଡ଼ିକିରି ଆପଣଙ୍କ ପାଖକୁ ଯାଇପାରିବିନି, ମୋତେ ବରଂ ନେଇଯା, କିନ୍ତୁ ମୋ ପୁଅକୁ କେମିତି ଭଲ କରିଦିଅ। ତାପରେ ଜଣେ ପୁତୁରା ହେବେ, ସେ ଅଟୋରେ ନେଇଗଲେ ଖୋର୍ଦ୍ଧା, ସେଠି ମେଡ଼ିକାଲରେ ନେଇ ନିଜେ ଟ୍ରିଟମେଣ୍ଟ କରି ଆଣିକିରି ଆସିଲେ। ମୋ ପୁଅ 2 ଦିନ ଭିତରେ ସୁସ୍ଥ ହୋଇଗଲା। ଠାକୁରଙ୍କୁ ଧନ୍ୟବାଦ ଦେବି। ମୋ ପୁଅକୁ ସେଦିନ ମୋ ପୁଅକୁ ମୁଁ ମାନିଛି ଠାକୁରଙ୍କୁ ଯେ ମୋ ପୁଅକୁ ସେଦିନଠୁ ରକ୍ଷା କଲେ।
ପୁଅ ପାଇଁ ତ ମା ନିଶ୍ଚିତ ଭାବରେ ନା ସେଇଦିନଠୁ ପ୍ରଭୁ ରକ୍ଷା କରିଛନ୍ତି। ଏବଂ ପୁଅ ପ୍ରଭୁଙ୍କୁ କେତେ ବିଶ୍ୱାସ କରେ?
ପ୍ରତି ମୁହୂର୍ତ୍ତରେ ମୋ ପୁଅ ସାଙ୍ଗରେ ବି ମୋର ଅଛି, ବହୁତ ବିଶ୍ୱାସ କରେ। ମୋ ପରିବାର ଜଗନ୍ନାଥଙ୍କୁ ବହୁତ ମାନନ୍ତି, ମୋ ସ୍ୱାମୀ ବି ବହୁତ ମାନନ୍ତି।
ପରିବାର ଯେତେବେଳେ ପ୍ରଭୁଙ୍କର ହେଇଯାଇଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରର ହେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣାର କରିବା ପ୍ରଭୁଙ୍କୁ ଏ ବିଦ୍ୟା ଭକ୍ତ ହିଁ ଜାଣିଥାନ୍ତି। ଆତ୍ମୀୟତା କରିବେ, ଆପଣାର କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ରବୀନ୍ଦ୍ର ଦାସ। ମୁଁ ବେଙ୍ଗଲୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବେଙ୍ଗଲୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆମ ଘରଟା କପ୍ତିପଦା ବ୍ଲକରେ।
ମୟୂରଭଞ୍ଜରେ ଘର, କିନ୍ତୁ ବେଙ୍ଗଲୋରରେ ରହୁଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଜବ୍ କରେ, ମୁଁ ଟେକ୍ନିକାଲ ଅଫିସର ଅଛି, ଟେକ୍ନିକାଲ ଅଫିସର ଅଛି।
ଆଜି ଯାହା ହଉ, ଆଜି ବେଙ୍ଗଲୋରରୁ ଆସିଛନ୍ତି ନା ମୟୂରଭଞ୍ଜରୁ?
ବେଙ୍ଗଲୋର ନାଇଁ, ମୟୂରଭଞ୍ଜରୁ ଆସିଛି, ବେଙ୍ଗଲୋରରୁ ଆସିଲି 3-4 ଦିନ, 4 ଦିନ ହେଲା।
ହଉ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି ବୋଲି ନିଜର ମନ ଟିକେ ଇଚ୍ଛା ହେଇଛି। କ'ଣ ଅନୁଭୂତିଟି ଆପଣ ପାଇଲେ?
ଅନୁଭୂତି, ମୁଁ ମୋ ମା କୁହନ୍ତି ଯେ ମୋର ଯେତେବେଳେ 2 ବର୍ଷ ହେଇଥିଲା, ଡକ୍ଟର ମୋର ଏତେ ବ୍ଲିଡ଼ିଂ ହେଲା ଯାହାଫଳରେ ଡକ୍ଟର ବି କହିଲେ ବଞ୍ଚିବନି, କିନ୍ତୁ ମା ଆସିକି 22 ପାତ୍ର କଢ଼େଇ ଦେଲେ।
କାଳିଆଙ୍କ ପାଇଁ ମୁଁ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛି। ଯାହାଫଳରେ ଆଜି ମୋ ପରିବାର ବି ବହୁତ ସୁଖରେ ଅଛି।
ଟିକେ ଆପଣ ଆସି ଭାବ ଆସୁଛି, ଟିକେ କାନ୍ଦନ୍ତୁନି। ଅସ୍ପଷ୍ଟ ହେଲେ ଆମେ ବୁଝିପାରିବାନି, ଭକ୍ତ ବୁଝିପାରିବେ। ଆପଣଙ୍କର ଘଟଣା ଘଟିଛି, ଦୁଃଖଦାୟକ ଘଟଣା ହେଇଛି, ତଥାପି ଟିକେ ଧୈର୍ଯ୍ୟ ରଖି ଟିକେ କୁହନ୍ତୁ।
ଯେତେ ବଡ଼ ବଡ଼ ବିପଦ ଆସିଲେ ମୋତେ ମୁଁ କାଳିଆ ଠାକୁରଙ୍କୁ ଡାକିଦିଏ, ସିଏ ମୋତେ ଉଦ୍ଧାର କରୁଛନ୍ତି। ହଁ, ଏମିତିକି ଥରେ ମୋର ମାନେ ପିଲାମାନଙ୍କର ଏମିତି ପରିସ୍ଥିତି ହେଲା, ଯାହାଫଳରେ ତାଙ୍କୁ ଭରଣ ପୋଷଣ କରିବା ମହା ମୁସ୍କିଲ ହେଇଗଲା। ଯାହାଫଳରେ ବେଙ୍ଗଲୋର ଗଲି ମୁଁ, ସେ କାଳିଆ ଠାକୁରଙ୍କୁ ଭରସା କରିକି ମୁଁ ଆଜି ତାଙ୍କୁ କ୍ୱାଲିଫାଏଡ଼୍ କରିଦେଇଛି। ଝିଅ, ଗୋଟେ ଝିଅର ବାହାଘର କରିଦେଇଛି, ଆଉ ଗୋଟେ ଝିଅର ରିସେଣ୍ଟ ବାହାଘର ହେବ, ବୁଝିଲେ। ସେ କାଳିଆଙ୍କ ଦ୍ୱାରା ହିଁ ମୁଁ ଚାଲିଛି।
ପ୍ରଭୁଙ୍କ ଦ୍ୱାରା ଆପଣ ଚାଲିଛନ୍ତି, ସମସ୍ତେ ପ୍ରଭୁଙ୍କୁ ଭରସା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନେଇ ସମସ୍ତେ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଡାକିବା ଯାହାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କହିବେ?
ମୋ ନାଁ ଚନ୍ଦ୍ରାବତୀ ଦାସ। ଚନ୍ଦ୍ରାବତୀ ଦାସ, ମୟୂରଭଞ୍ଜ କପ୍ତିପଦାରୁ ଆସିଛି। ଆମେ
ବେଙ୍ଗଲୋରରେ ରୁହନ୍ତି, ମୟୂରଭଞ୍ଜରୁ ଆସିଲେ। ଆପଣଙ୍କର ସ୍ୱାମୀ ଆଇଲେ କହିକି ଗଲେ, ସିଏ ସେତେ କହିପାଇଲେନି, କିନ୍ତୁ ଆପଣଙ୍କର ଅନୁଭୂତିଟି କ'ଣ କହିବେ? ଆମର ବିଶ୍ୱାସ ଅଛି, ଟିକେ କହିଲେ।
ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନ ତ ପ୍ରତ୍ୟେକ ଭକ୍ତଙ୍କୁ କିଛି ନା କିଛି ଅନୁଭୂତି ଦିଅନ୍ତି, କିନ୍ତୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁ ଅନୁଭୂତି, ଯାହାକି ଭକ୍ତ ଶୁଣିଲେ ବି ହୁଏତ ବିଶ୍ୱାସ କରିବେ କି ଗପ କହୁଛି ଭଳିଆ ସେମାନଙ୍କୁ ଲାଗିବ। ପ୍ରଥମ ମୋ ସ୍ୱାମୀ ଗଣେଶ ପୂଜା ଦିନ କ'ଣ ହେଲା ନା, ହଠାତ୍ ତାଙ୍କୁ ସେ ଡ୍ୟୁଟି ବାହାରୁଥିଲେ, ସେକେଣ୍ଡ ସିଫ୍ଟ ଥିଲା, ତାଙ୍କୁ ହଠାତ୍ ଏତେ ଜୋର ଜ୍ୱର ଆସିଲା, ଥରି ଥରିକି ଆସିଲେ। ମୁଁ ତାଙ୍କୁ ଖାଇବା ପାଇଁ ବାଢ଼ିଛି। ମୁଁ କହିଲି, ଆରେ ବାବା, କ'ଣ ହେଲା? ନା, ମୋତେ ପ୍ରବଳ ଜ୍ୱର। ତାଙ୍କୁ ଘୋଡ଼େଇକି ରଖାଗଲା। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ନେଇକି ଗଲି। ନେଲା ପରେ ସଡନଲି ଡକ୍ଟର କହିଲେ ପେସେଣ୍ଟ ବହୁତ ସିରିୟସ୍। ମୁଁ କହିଲି, କ'ଣ ହେଇଛି? ନା, ଡେଙ୍ଗୁ ହେଇଯାଇଛି। ଗୋଟେ ପେସେଣ୍ଟ ଶରୀରରେ 10 ଲକ୍ଷ ରହିବା କଥା ତା ବ୍ଲଡ଼ ପ୍ଲେଟ୍, କିନ୍ତୁ ୟାଙ୍କର ରହିଛି 25,000। ମୁଁ ତାପରେ ଡକ୍ଟର ସବୁ ମାନେ ଚିନ୍ତା କଲେ ଯେ ପେସେଣ୍ଟ ଏତେ ସିରିୟସ୍, ଆମେ କ'ଣ କରିବା? ତାପରେ ମୋ ମନ ଭିତରେ ଗୋଟେ ଭୟଭୀତ ହେଲା ଯେ କାଳେ ମୋ ସ୍ୱାମୀ କ'ଣ ହେଇଯିବେ କି? ତାପରେ ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ ଏତେ ମାନେ ମୁଁ ତାଙ୍କୁ ପୁଅ ବୋଲି ସ୍ୱୀକାର, ମୁଁ ତାଙ୍କୁ ପୁତ୍ର ରୂପରେ କେହି ନା କେହି ଜନ୍ମରେ ତ ନିଶ୍ଚିତ ମୁଁ ତାକୁ ଅନୁଭବ କରିପାରିବି କୌଣସି କାରଣରୁ ହେଲେ ବି। ତାପରେ ମୁଁ ଆସିକି ବହୁତ କାନ୍ଦିଛି ଠାକୁରଙ୍କ ପାଖରେ, ପ୍ରଭୁ, ଯଦି ମୋ ସ୍ୱାମୀ କିଛି ହେଇଯାଏ, ତୋତେ ମୁଁ ପୁଅ ଭଳିଆ ଅନ୍ତରରେ ମାନେ ସ୍ଥାନ ଦେଇଛି, ଯଦି ମୋ ସ୍ୱାମୀ କିଛି ହେଇଯାଏ ତାହେଲେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଗଲା ପରେ ଯଦି ମୁଁ ଶୁଣିବି ମୋ ସ୍ୱାମୀର ଇମ୍ୟୁନିଟି ପାୱାର ଯଦି ଠିକ୍ ବଢ଼ିଥିବ, ତାହେଲେ ଜାଣିଥା ମୁଁ ବଞ୍ଚିଲି, ନହେଲେ ମୁଁ ସେଇଠି ସଡନଲି ମରିଯିବି। ମାନେ ଆପଣ ବିଶ୍ୱାସ କରିପାରିବେନି, 25,000 ହେଇଥିଲା ବ୍ଲଡ଼ ପ୍ଲେଟ୍, ସାଙ୍ଗେ ସାଙ୍ଗେ 1,10,000 ହେଇଛି। ସେଇଠି ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ସତରେ କଳିଯୁଗରେ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟେକଟି ଭକ୍ତଙ୍କର ଦୁଃଖ ସୁଖ ସବୁଥିରେ ସିଏ ରହିଛନ୍ତି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମାନେ ଆପଣ ବିଶ୍ୱାସ କରିପାରିବେନି, ସେଟା ଶୁଣିଲେ ସମସ୍ତଙ୍କୁ ଗପ ଭଳିଆ ଲାଗେ, ପ୍ରତ୍ୟେକଟି ମୁହୂର୍ତ୍ତରେ ସିଏ ମୋ ଆଗରେ ଛେକିକି ରହିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଦୃଢ଼ତା ବିଶ୍ୱାସ, ସେଇଥିପାଇଁ ଆପଣ ଭଗବାନଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିପାରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଧିକାର ସାବ୍ୟସ୍ତ କରୁଥିବା ଭକ୍ତ କମ୍ ଦେଖାଯାଆନ୍ତି, କାରଣ ଯେତେବେଳେ ନିଜେ ଦୃଢ଼ ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି ସେ ଅଧିକାର ସାବ୍ୟସ୍ତ କରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁବ୍ରତ କୁମାର ସାହୁ, ଅନୁଗୁଳ ଜିଲ୍ଲା ରେଙ୍ଗାଲ ଡ୍ୟାମ୍ରୁ ଆସିଛି ଆଜ୍ଞା।
ଅନୁଗୁଳ ରେଙ୍ଗାଲରୁ ଆସିଲେ?
ରେଙ୍ଗାଲ ଡ୍ୟାମ୍।
ଆଚ୍ଛା, ଡ୍ୟାମ୍ରେ ସର୍ଭିସ୍ କରୁଛନ୍ତି?
ନା, ଏମିତି ଅଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ।
କ'ଣ କହିବେ, ଆଜି ଭଲ ଦିନରେ ପୁରୀକି ଆସିଛନ୍ତି, ଆଜି ଭଲ ଦିନ କାହିଁକି କହିଲେ?
ଆଜି ଠାକୁରଙ୍କର ଯେଉଁ ପଦ୍ମବେଶରେ ସେ ଅଛନ୍ତି।
ଜାଣିଛନ୍ତି ତାହେଲେ ମନ୍ଦିର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଟିକେ ଜାଣିବାକୁ ଆପଣଙ୍କର ଇଚ୍ଛା ହୁଏ?
ଆଜ୍ଞା ଆଜ୍ଞା।
ଏଥିପ୍ରତି କାହିଁକି ଇଚ୍ଛା ହେଲା?
ଆଜ୍ଞା, ପ୍ରତିବର୍ଷ ମୁଁ ବି ଠାକୁରଙ୍କୁ ଆସେ। ମୁଁ ଏଇ ନୂତନ ବର୍ଷ ଆସିବା ପୂର୍ବରୁ ବି ଆସିବା ପାଇଁ ବହୁତ ଆଗ୍ରହ ଥିଲା, ତେଣୁକରି ଆଜି ଠାକୁର ମୋର ବି ଇଚ୍ଛା ପୂରଣ କରିଛନ୍ତି ନୂତନ ବର୍ଷ।
ବର୍ଷ ଆରମ୍ଭରୁ ଆପଣ ଆସନ୍ତି, ଆଜି ସେ ଯୋଗଟା ପ୍ରଭୁ କରିଛନ୍ତି। ହଉ, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ସେଇ ଅନୁଭବର କଥା ଟିକେ କହିବେ, କେଉଁଦିନ କ'ଣ ହେଲା?
ଥରେ ଆମେ ଆଜ୍ଞା ବାହାରିଥିଲୁ ଏମିତି ଆସିବା ପାଇଁ, କିନ୍ତୁ ଠାକୁରଙ୍କର ଡୋରି ତ ନ ଲାଗିଲେ ଆମେ କିଛି ବି କରିପାରିବାନି। ତେଣୁକରି ସେଦିନ ବି ବର୍ଷା ଅନେକ ହେଲା, ବର୍ଷା ଯୋଗୁଁ ଆମେ ବି ଆସିପାରିଲୁନି, ଫେରିଗଲୁ। କିନ୍ତୁ ତାଙ୍କ ଆଜ୍ଞାରୁ ଏମିତି ହେଲା, ଦିନେ ଆସିକି ବି ଚାରିଜଣ ସାଙ୍ଗ ହେଇକି ସମସ୍ତେ ଆସିକି ଆମେ ଏଠି ଠାକୁରଙ୍କୁ ଆସିକି ଦର୍ଶନ କରିକି ବି ଗଲୁ।
ସେ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ। ତାଙ୍କ ବିନା ଆମର ଅନ୍ୟ ଗତି ନାହିଁ ଆଜ୍ଞା।
ଭାବ ବିନୋଦିଆ, ଭାବର ଠାକୁର, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ, ଏସବୁ ଠିକ୍। କିନ୍ତୁ ଆପଣ କ'ଣ ସେଇଦିନ ଯେଉଁ ଦର୍ଶନ କରିକି ଅନୁଭବ ପାଇଛନ୍ତି, ଦର୍ଶନ ତ ସମସ୍ତେ କରିବାକୁ ଆସିବେ, କିଏ ଦର୍ଶନ ନ କରିବ? ଅନୁଭବଟା ଆପଣ କ'ଣ ହେଲା?
ଥରେ ଆଜ୍ଞା ଆସିଥିଲୁ ମାଇଙ୍କ ସହିତ, ଆମର ପରିବାର ମିଶିକି ଏମିତି ଥରେ ଦର୍ଶନ କରିକି ଠାକୁରଙ୍କୁ ବେଢ଼ା ପରିକ୍ରମା ସବୁଆଡ଼େ କରୁଥାଉ। ଠିକ୍ ସେଇ ସମୟରେ ସେ ଗୋଟେ ପର୍ସ ତାଙ୍କ ଧରିକି ବୁଲୁଥାନ୍ତି, କିନ୍ତୁ ତାଙ୍କଠୁ ମାଙ୍କଡ଼ ଝାମ୍ପି ନେଲା। କିନ୍ତୁ ଆମେ ସେଇ ସମୟରେ ସେ କହିଲେ, ଏ ଆମେ କହିଲୁ ଏ ପ୍ରଭୁ, ସେ କହିଲେ କିଛି ପଇସା ହେଲେ ମିଳିଯାଉ। କିନ୍ତୁ ଠାକୁରଙ୍କ ଅପାର କରୁଣାରୁ ତାଙ୍କୁ ବି କିଛି ପଇସା ବି ମିଳିଗଲା। ଏଇଟା ଗୋଟେ ଠାକୁରଙ୍କର ବି ଆଶୀର୍ବାଦ।
ସେଦିନ ଆପଣ ଥିଲେ କ'ଣ?
ଆଜ୍ଞା।
ହଁ, ହଉ।
ତାଙ୍କ ସହିତ ବି ବେଢ଼ା ପରିକ୍ରମା।
ଯାହା ଭିତରେ ବି ହଉ, ଆପଣ ଟିକେ ପାଇଛନ୍ତି ପ୍ରଭୁଙ୍କର କରୁଣା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଅନେକ ଭକ୍ତ ଆସିବେ, କାରଣ ଇଏ ପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତଙ୍କର ସଦିଚ୍ଛା ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତ ପ୍ରବଳ ଭକ୍ତ ଅଛନ୍ତି। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ବନମାଳୀ ରାଉତ, ଆମ ଘର ଭଣ୍ଡାରପୋଖରୀ, ଭଦ୍ରକ ଡିଷ୍ଟ୍ରିକ୍ଟ।
ହଉ, ଆମେ ତ ଦେଖୁଛୁ ବେକରେ ଗୋଟେ ତୁଳସୀ ମାଳ ଅଛି, ସମ୍ପୂର୍ଣ୍ଣ ଆପଣ ଜଗନ୍ନାଥଙ୍କର।
ହଁ, 2022ର ଅନୁଭୂତି କହୁଛି ଗୋଟେ। 2022ର ମୋ ବୋଉ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ମହିନ୍ଦ୍ରା ଲଜିଷ୍ଟିକ୍ର ବିଜୟବାଡ଼ା ବିଶାଖାପାଟଣାର ସୁପରଭାଇଜର କଣ୍ଟ୍ରାକ୍ଟର କାମ କରେ। ମୁଁ ସେଇଠୁ ତାଙ୍କ ମଙ୍ଗଳ ଆଳତୀ ଦେଖି ସବୁବେଳେ କାନ୍ଦେ, ମୋ ବୋଉ ଦେହ ଭଲ କରିବନି। ମୋ ବୋଉ ମଣିଷ ଚିହ୍ନି ପାରୁନଥିଲେ। ସେତେବେଳେ ମୁଁ ତାଙ୍କୁ ମଙ୍ଗଳ ଆଳତୀ ଦେଖି ତାଙ୍କୁ ଡାକିଛି କାନ୍ଦିକିନି, 4 ଦିନ ଭିତରେ ମୋ ବୋଉ ଦେହ ଭଲ ହେଇଗଲା। ସେଇଠୁ ମୁଁ ଭଗବାନଙ୍କୁ ବେଶୀ ବିଶ୍ୱାସ କରେ ସବୁବେଳେ, ଭାବର ଠାକୁର ସିଏ। ଆଉ ଗୋଟେ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତିରେ ଆପଣ ଭଗବାନଙ୍କୁ ପାଇଲେ ମାଙ୍କ ପାଖରୁ, ନାଇଁ? ସେ ଗୋଟିଏ ଅନୁଭୂତି ଯେଉଁଦିନ ପାଇଲେ କେମିତି ଲାଗିଲା ଆପଣଙ୍କୁ? ମାକୁ ବଞ୍ଚେଇ ଦେଲେ ଭଗବାନ।
ମୁଁ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରେ। ତାଙ୍କର ମଙ୍ଗଳ ଆଳତୀ, ମୁଁ ବିଶାଖାପାଟଣାରେ ରହେ ବର୍ତ୍ତମାନ, ତାଙ୍କର ମଙ୍ଗଳ ଆଳତୀ ନ ଦେଖିଲେ ମୁଁ ରହିପାରେ ନା। ଆଉ ପତାକା ଲାଗି ଏଇ ଦୁଇଟା ମୁଁ ସମ୍ପୂର୍ଣ୍ଣ ଦେଖେ। ଯେତେ କାର୍ଯ୍ୟର ବ୍ୟସ୍ତ ଥିଲେ ମଧ୍ୟ ମୁଁ ତାଙ୍କର ଏଇ ଦୁଇଟା ଦେଖେ। ଆଉ 2019 ମସିହା।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ଆପଣଙ୍କର ମନ ଭିତରେ ସଂକଳ୍ପ ରଖିଛନ୍ତି। କ'ଣ 2019 ମସିହାରେ କ'ଣ ହେଲା?
ଘର ଷ୍ଟାର୍ଟ କରିଥିଲି। ଘର 4 ବର୍ଷ ପରେ ମୋ ପୁଅ ଟିକେ ବେଲାଇନକୁ ପଳେଇଲା, ମୁଁ ଆଉ ଘର ଉଠେଇ ପାରିନି, ଲିମଟନ ପକେଇ ଛାଡ଼ିଦେନି। ସେଇଠୁ ମୁଁ ଜଗନ୍ନାଥଙ୍କୁ 4 ବର୍ଷ କାନ୍ଦିଛି, ପ୍ରଭୁ ତାଙ୍କ କତିରେ ହାତ ଟେକି ଦେଇଛି, ତାଙ୍କ ମଙ୍ଗଳ ଆଳତୀ ଦେଖି ସବୁବେଳେ କାନ୍ଦେ, ହେ ପ୍ରଭୁ ମୁଁ କ'ଣ ଘର କରିପାରିବିନି? ଆପଣ ବିଶ୍ୱାସ କରିବନି, ଏଇ 2024 ମସିହାର ମୋ ଝିଅ ବାହାଘର ଆଉ ଛାତ ପକାଇଦେନି, ପୁରା ସବୁ ଠାକୁରଙ୍କ ଦୟାର। କେଉଁଠୁ ପଇସା ହେଲା ମୁଁ ଜାଣିନି, କିନ୍ତୁ ସବୁ ହେଇଗଲା।
କିନ୍ତୁ 2024ରେ ହେଲା, 2019ରେ କାନ୍ଦିଲେ। କେତେ ବର୍ଷ କାନ୍ଦିଲେ?
କାନ୍ଦିଛି 4 ବର୍ଷ। କାନ୍ଦିଲା ପରେ ତାପରେ ପ୍ରଭୁ ଅନେଇଛି, ନେଇକା ଛାତ ପକେଇ ଦେଇଛି, ରହୁଛି ସେ ଘରେ। ମୁଁ ଖାଲି
4 ବର୍ଷ ଆପଣ କାନ୍ଦିଲେ, ଧୈର୍ଯ୍ୟ ରହିଲା?
ହଁ, ସବୁବେଳେ କାନ୍ଦେ, ଏବେ ବି କାନ୍ଦେ। ମୁଁ ଠାକୁରଙ୍କୁ ନ ଦେଖିଲେ ମୁଁ ରହିପାରେ ନା।
ସେ ସିନା ଠାକୁରଙ୍କୁ ଦେଖିବା ପାଇଁ କାନ୍ଦିବେ। ଆପଣ କହିଲେ ଘରଟେ କରିପାରୁନଥିଲେ, ସେଥିପାଇଁ କାନ୍ଦୁଥିଲେ। କିନ୍ତୁ 4 ବର୍ଷ କାନ୍ଦିକି ମଧ୍ୟ ଆପଣ ଧୈର୍ଯ୍ୟ ହରେଇ ନାହାନ୍ତି। ବିଶ୍ୱାସ ଅଛି ପ୍ରଭୁ ମୋତେ ଯେମିତି ହେଲେ ଦେବେ।
ହଁ।
ଧନ୍ୟବାଦ ଦେବି। ସେ ବିଶ୍ୱାସ ମୂଳରେ ଭଗବାନ ଥାଆନ୍ତି, ଯେଉଁ ବିଶ୍ୱାସରେ ଭଗବାନଙ୍କୁ ଆମେ ପାଇଥାଉ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ମା, ଆଗ ଠିଆ ହୁଅନ୍ତୁ, ହାତ ତଳକୁ କରିଦିଅନ୍ତୁ, ନା ଟିକେ କୁହନ୍ତୁ।
ଶାନ୍ତିଲତା ରାଉତ।
ଶୁଭିବନି।
ଶାନ୍ତିଲତା ରାଉତ, ବାଲେଶ୍ୱର।
ଆଚ୍ଛା, ଭୋଗରାଇରୁ ଆସିଲେ। ମା, ଆପଣ ସିଧା ଅନେଇବେ। ଯେଉଁ ଗୋଟେ ଖୁସିରେ ଆସିଛନ୍ତି ଅନୁଭୂତି କହିବା ପାଇଁ, ସେ ଖୁସିରେ ଗୋଟେ ଅନୁଭୂତି କୁହନ୍ତୁ।
ଖୁସିର ଅନୁଭୂତି କହିବି। କାଲି ଆସି ପହଞ୍ଚିଲା ବେଳକୁ ଡେରି ହେଇଯାଇଥିଲା।
କାଲି ଛାଡ଼ି ଦିଅନ୍ତୁ, ଆପଣଙ୍କର ଯିବା ଆସିବା ଡେରି ହେଇଥିଲା ସେ କଥା କୁହନ୍ତୁନି, ସମୟ ନଷ୍ଟ କରନ୍ତୁନି ବିଲକୁଲ। ଭକ୍ତମାନେ କେତେ ଭକ୍ତ ଅଛନ୍ତି, ଆପଣଙ୍କର ଅନୁଭୂତି କହିଦିଅନ୍ତୁ।
ଅନୁଭୂତି ମୁଁ ସେ ଆସିଛି ଯେ ଖୁସିର ଅନୁଭୂତି କହିବା ପାଇଁ, ମାନେ ମୋ ପୁଅ ଆଜି 11 ମାସ ଧରିକି ଅସୁସ୍ଥ। ମାନେ ସେ ପୁଅ ସେଥର ଆସିଛି, ସେ ପୁଅ ଯେ ଅସୁସ୍ଥ, ତା ପେଟ ଭିତରେ ଗୋଲ୍ଡ ବ୍ଲାଡରର ଟ୍ୟୁମର ହେଇଥିଲା, ତାକୁ କାଟି ଦିଆଗଲା। ଡାକ୍ତରମାନେ କହିଲେ ୟାକୁ ରଖିଲେ କ୍ୟାନ୍ସର ହେଇଯିବ, ୟାକୁ କାଟି ପକା, କାଟିଦିଅ। କାଟି ପକେଇଲେ। କାଟି ପକେଇବା ପରେ ଆଉ ତ ସେ ପେଟ ଏସିଡ୍ ଗ୍ୟାସ୍ ଯେ ସଦାବେଳେ, ଆଜି 11 ମାସ 12 11 ମାସ ହେଇଗଲା, ସେ ସଦାବେଳେ ସେ ବିଛଣାଗତ। ଯଦି ହେଲା ଯେତେ ଡାକ୍ତର ଯେତେ ଯୁଆଡ଼େ ଯାହା ଦେଖାଇବା, କଟକ ଭୁବନେଶ୍ୱର ଆଉ ଡାକ୍ତରଖାନା ବହି ବହି ଆଉ ମୋର ଆଉ ଇଏ ନାହିଁ।
ତାପରେ ମୁଁ କ'ଣ କଲା, ଏଇ ଦିନା 8 ଆଗରୁ ମୁଁ ଘରେ ଜଗନ୍ନାଥ ଅଛନ୍ତି ଆମର, ପୂଜା କରି ଗୋଟେ ମାନେ ତୁଳସୀ ପତ୍ରଟା ଖାଇଦେ ତ, ଖାଇଲା। ତାପରଦିନ ମୁଁ କହିଲି, ତୁ ଗୋଟେ କାମ କର, ସବୁଦିନ ମହାପ୍ରଭୁଙ୍କର ମହାପ୍ରସାଦ ଖା ତ, ଖାଇଲା। ଖାଇବା ପରେ 2 3 ପରେ ଦେଖିଲି ଯେ ଯାହା ହଉ ଏତିକି ଏତିକି ଯେ ଖାଉଥିଲା, ଏତିକି ଏତିକି ଖାଇଲା। ଏଇ ଏବେ ଏଇ ସପ୍ତାହରେ କଥା, ସପ୍ତାହର କଥା। ତାପରେ ମୁଁ କହିଲି ଯେ ତୁ ତାହେଲେ ତୁ ଚଲ ପୁରୀ ଚାଲ, ଭଗବାନଙ୍କ ଦର୍ଶନ ଯିବା ଚଲ, ଆଉ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇବା, ନେତ ଦେବା, ବାନା ବାନ୍ଧିବା, ଯାହା ଯେ କିଛି ଆମ ସକ୍ଷମ କରିବା। ଆଉ ତ ରୋଗ ଭୋଗି ଭୋଗି ପଇସା ପତ୍ର ତ ସରିଗଲାଣି, ତୁ ଚାଲ। ଦେଇ ସେୟାକୁ ନେଇକି ଆସିଥିଲି। ମୁଁ ବସି ବି ପାରୁନି, ବଡ଼ ଶୋଇଛି। ତାପରେ ତାକୁ ଦେଖେଇକି ଏବେ ଆଉ ବହୁତ ଅନୁଭୂତି ଅଛି ମୁଁ।
ହଉ, ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ, ଭଲ ଅନୁଭୂତିଟେ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତିର ଶେଷ ନାହିଁ, ଅନ୍ତ ନାହିଁ। ଭକ୍ତଙ୍କର ଯେମିତି ଶେଷ ନାହିଁ, ଅନୁଭୂତି ମଧ୍ୟ ଶେଷ ନାହିଁ। ଆସନ୍ତୁ ଆଜ୍ଞା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନା,
ମୁଁ ଶୋଭାଚନ୍ଦ୍ର ପାଣିଗ୍ରାହୀ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ଶୋଭାଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଗଞ୍ଜାମ, ସେରଳ ବ୍ଲକ, କୃଷ୍ଣସାହି ଗ୍ରାମ।
ଆଚ୍ଛା, ଆପଣ ବୋଧେ ସର୍ଭିସ କରୁଥିଲେ କି?
ନାଇଁ, ମୁଁ ସର୍ଭିସ୍ କରିନି, ଅନ୍ୟ କାମ କରୁଥିଲି। ହେଲେ ହଁ, କୁହନ୍ତୁ।
କିନ୍ତୁ ଆପଣଙ୍କର ଯେଉଁ ଭାଷା ନିଶ୍ଚିତ ଭାବରେ କହୁଛି, ଆପଣ ନିଶ୍ଚିତ କେଉଁଠି ସର୍ଭିସ। ହଉ, ଯାହା ହଉ।
ମୁଁ ଟିକେ ଶିକ୍ଷିତ ଲୋକ, ଟିକେ ଶିକ୍ଷିତ ଟିକେ।
ଆଚ୍ଛା, ହଉ, କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ହଁ, ହେଲେ ଶୁଣନ୍ତୁ ଆଜ୍ଞା, ଆମେ ଗଛଟି ଲଗେଇଲେ ଛାଇ ଟିକେ ପାଇବା, ଗଛ କାଟିଦେଲେ ପାଇବାନି ଛାଇ। ତେଣୁକରି ଭଗବାନଙ୍କ ଉପରେ ଆମେ କିଛି କହିବା ଟିକେ ଆବଶ୍ୟକ ନାହିଁ। କଥାଟା କ'ଣ, 23 ସାଲରେ ମୁଁ ଠିକ୍ 6ଟା ବେଳକୁ ଘରେ ପ୍ରବେଶ କଲା ବେଳକୁ ଆପଣଙ୍କର ଏ ଯେଉଁ ଆମର ଇଏ ଟିଭି, କି ଟିଭି ଯେ ଏ ଯେଉଁ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି କହିଲା, ବୋଲା ଆଜି ଜଗନ୍ନାଥ ମାତୃ ମାନେ ଜନ୍ମବେଦୀ ଯାଉନାହାନ୍ତି, ଭକ୍ତକୁ ଦେଖା କରିବା ପାଇଁ ଆଉ 2 ମିନିଟ୍ ଅପେକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି। ଆଜ୍ଞା, ଆପଣ ଟିକେ ଆମକୁ ସାମ୍ନାକୁ ଅନେଇଲେ କହୁଛନ୍ତି ଭଲ, ସେମିତି କୁହନ୍ତୁ ଟିକେ, ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆପଣଙ୍କ ମୁହଁ ଟିକେ ଭକ୍ତ ଦେଖନ୍ତୁ।
ହଁ, ହଉ ହେଲେ ସିଏ ଆପଣ ଆମର ଚ୍ୟାନେଲ କହିଲା ଯେ ଜଗନ୍ନାଥ ଆଉ 2 ମିନିଟ୍ ଅପେକ୍ଷା କରିବେ ରଥ ଉପରେ।
ହଁ,
ହେଲେ ମୋ ପାଖରେ ପଇସା ନାହିଁ, ମୁଁ ସପ୍ତମୀରେ ଆସିବାର ଅଛି। ହେଲେ ମୋ ପାଖରେ ଟଙ୍କା 1200 ଅଛି, ହେଲେ 1800 2000 ଟଙ୍କା ଦରକାର, 4 ଦିନ ରହିବି ବ୍ରହ୍ମପୁରରେ ଆଉ ଏ ପୁରୀରେ। ଏତିକି ସମୟରେ ଗୋଟେ ଲୋକଟି ଗଲା, ତାକୁ ମୁଁ କହିଲି ହରି ରାତି ସେ ଆମ ଗୋଟେ ଗାଡ଼ି ଅଛି ଯେଉଁଟାକି 6ଟା ବାହାରିଲେ ଏଇଠି 3ଟାରେ ପହଞ୍ଚିବ, ଟ୍ରେନ୍ରେ ଆସିଲେ 3ଟା, ଦ୍ୱିତୀୟ ଦିନ ଅନ୍ୟ ଗାଡ଼ି ଆସିପାରିବିନି। ତେଣୁକରି ଗୋଟେ ଲୋକ ଯାଉଥିଲା, ମୁଁ ତାକୁ କହିଲି ହରି ଟଙ୍କା 1000 ଦେବୁ କିରେ? ବୋଇଲା ଭାଇନା ରାତିରେ କ'ଣ କରିବ ଟଙ୍କା? ହଁ, ଏମିତି ଏମିତି ଅସୁବିଧା ଅଛି ରେ, ଗୋଟେ ଦରକାର ଅଛି। ବୋଇଲୁ ସେଇଟା ଗୋଟେ କାମ କର, ତମ ନନାକୁ ବୋଉକୁ ଧରିକି ଯାଅ। ଦେଖନ୍ତୁ ଆଜ୍ଞା ଜଗନ୍ନାଥଙ୍କର କେମିତି ଇଚ୍ଛା। ହଉ ଗଲି ସକାଳୁ ତା ନନାକୁ ବୋଉକୁ ଧରିକିରି ଆସିଲି ସକାଳ ଗାଡ଼ିରେ। ଏଇଠି ଆସିଲା ବେଳକୁ ସନ୍ଧ୍ୟା 5ଟା। ଯେମିତି ଆସିଛି ଏ ଯେଉଁ ଆମ ଆଡ଼ପହରଟି ଜଗନ୍ନାଥ ଏକୁଟିଆ ଏକା ଅଛନ୍ତି, ଆଉ ଲୋକ ବି କିଏ ନା, ଲୋକ 50 100ଟା ଅଛନ୍ତି। ଆମେ 3 ଲୋକ ଜଗନ୍ନାଥ ଏମିତି ଦେଖିଲୁ ଯେ ମୁଁ କେବେ କଳ୍ପନା କରିନଥିଲି ଜଗନ୍ନାଥ ମହାପ୍ରଭୁ ଏମିତି ବୋଲି। ମୁଁ ବହୁତ ଥର ଜଗନ୍ନାଥ ଦେଖିଛି, କିନ୍ତୁ ଏମିତି ଜଗନ୍ନାଥକୁ କେବେ ଦେଖିନଥିଲି।
କ'ଣ କଳ୍ପନା କଲେ, ଏମିତିଆ କ'ଣ ରୂପଟେ ଦେଖିଲେ କହିଲେ?
ମୁଁ ସେଇଟା କଳ୍ପନା କରିପାରୁନି। ବୋଇଲେ ମୁଁ ନିଜେ ଭାବିଲି ମୁଁ ପୂର୍ଣ୍ଣ ହେଇଗଲି, ମୋତେ ଆଉ ବଞ୍ଚିବାର କିଛି ଆବଶ୍ୟକ ଜୀବନ କିଛି
ସେଇ ଆପଣଙ୍କର ଦର୍ଶନ ଯେଉଁ କୁହନ୍ତି ପ୍ରଭୁଙ୍କୁ ଆସିଲେ ପେଟ ପୂରେଇ ସୁଦର୍ଶନ ଆପଣ ପାଇଛନ୍ତି, ସେଇଦିନ ଆପଣ ମନେ ରଖିଛନ୍ତି, କାରଣ ଏଭଳି ଦର୍ଶନ ଆଉ କେବେ ବି ଖୋଜିଲେ ବି ମିଳିବନି।
ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ହେଲେ ଆଉ ଟିକେ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଯାଆନ୍ତି, ତାଙ୍କର ଆଉ କିଛି ଆବଶ୍ୟକତା ନଥାଏ। ଅନେକ ଥର ଦେଖିଲେ ମଧ୍ୟ ଦିନେ ଦିନେ ମହାପ୍ରଭୁ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଜୀବନ ପଛେ ଭାଗ୍ୟ ବଳୁ ଜଗତରୁ।
ନା ଟିକେ କୁହନ୍ତୁ ଆପଣଙ୍କର ଆଗ ନା, ସାମ୍ନାକୁ ନା, ସାମ୍ନାକୁ।
ରମେଶ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସାହୁ, ଯାଜପୁର ପାଣିକୋଇଲି।
ରମେଶ, ହଁ, ରମେଶ ଚନ୍ଦ୍ର ସାହୁ, ଏମିତି କହୁନାହାନ୍ତି।
ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସାହୁ, ଯାଜପୁର ପାଣିକୋଇଲି।
ହଉ, ଅନୁଭୂତିଟେ କହିଲେ କ'ଣ ଘଟିଲା ଆଜି? ତ କ'ଣ ଦର୍ଶନ ସାରି ଇଏ କ'ଣ ଧରିଛନ୍ତି, କାହା ପାଇଁ?
ଇଏ ନଡ଼ିଆ ଧରିଛି ସାର୍, ଇଏ ରଖିଛି ବାଡ଼େଇମି ବଡ଼ ଦାଣ୍ଡରେ। ଆଉ
ସାମ୍ନାକୁ ଟିକେ ଅନାନ୍ତୁ।
ମାଙ୍କ ଦେହ ଭଲ ନଥିଲା।
ଅନୁଭୂତି ଯୋଉ କହିବା ପାଇଁ ଯୋଉ ଇଚ୍ଛା ଅଛି, କ'ଣ ହେଲା?
ପ୍ରଭୁଙ୍କୁ ଯେତେବେଳେ ଡାକିଛି, ମା ଦେହ ଭଲ ନାହିଁ କି ମୋର ଦେହ ଭଲ ନାହିଁ, ପ୍ରଭୁ ତମ ଯୋଗ ପାଗ ହଉ, ମୁଁ ଯାଇ ତମ ଦର୍ଶନ କରେ, ମୋ ମନ ବ୍ୟାକୁଳ ହେଉଛି। ଯେତେବେଳେ ଡାକିଛି ଆସିଛି, ତାଙ୍କୁ ଦର୍ଶନ ପାଇଛି, ମୋ ମନ ବହୁତ ଖୁସି। ଆଉ
ମାଙ୍କର କ'ଣ ହେଇଛି?
ମାଙ୍କର ଗୋଡ଼ ଭଲ ନଥିଲା, ମାଙ୍କର ଗୋଡ଼ ଭଲ ନଥିଲା। ଏଇ ପ୍ରଭୁଙ୍କୁ ଡାକିନିକି ଆସିନି, ମାଙ୍କ ଗୋଡ଼ ଭଲ ସବୁ ପୁରା।
ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ମାଙ୍କର ଗୋଡ଼ ଭଲ ନଥିଲା, ଆମେ କ'ଣ ବୁଝିବା?
ଆଣ୍ଠୁ ଦରଜ ହେଉଥିଲା।
ସେଇଆ କହିଲେ ବୁଝେଇ। ଇଏ ବା ଅନୁଭୂତି କାର୍ଯ୍ୟକ୍ରମ ଆସୁଛନ୍ତି କହିବା ପାଇଁ। ଆପଣ ସିନା ମା ଘରେ ରଖିଛି ଅଛି, ଆପଣ ଜାଣିଛନ୍ତି ଆମ ମାଆକୁ, ମୁଁ କ'ଣ ଚିହ୍ନିଛି ଆପଣଙ୍କ ମାଆକୁ? ଆଉ ମୋ ମା ଘର ଖରାପ, ମୋ ମା ଗୋଡ଼ ଘର ଖରାପ ଥିଲା, କ'ଣ ଥିଲା
ସେଇଟା ମୁଁ ଆସିନି ସବୁ ସକ୍ସେସ୍।
ସବୁ କହିଲା। ସେ କୁହ।
ମାଆଙ୍କୁ ଗୋଡ଼ ପାଇଁ ଆସିଥିନି ପ୍ରଭୁଙ୍କୁ କାଳିଆକୁ ଡାକିବାକୁ। ମା ଗୋଡ଼ ଭଲ, ମୋ ମନ ଖୁସି। ଯେତେବେଳେ ପ୍ରଭୁଙ୍କୁ ଡାକୁଛି ସେ ମୋତେ ଟାଣୁଛନ୍ତି, ତାଠାରୁ ଆଉ କ'ଣ ବଡ଼ ଅଛି ଦୁନିଆରେ? ଏତିକି କହିବି।
ହଉ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସନ୍ତି, ଆମେ ଭକ୍ତ ଅନୁଭୂତି ଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଜୟ ଜଗନ୍ନାଥ। ଆପଣ ଟିକେ ହଁ କହିବେ ନା, କହିବେ ନା ଟିକେ କହିଲେ।
ରାମକୃଷ୍ଣ ପଣ୍ଡିତ, ଚିକିଡ଼ି, ଗଞ୍ଜାମ।
ପଣ୍ଡିତ ମହାଶୟ ନାଇଁ ନା, ଟାଇଟଲ ପଣ୍ଡିତ। ଆଚ୍ଛା, କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ଷ୍ଟେଟ୍ ହେଡ଼୍ ଅଛି ଇକମ୍ ଏକ୍ସପ୍ରେସ୍ ଅନଲାଇନ୍ ସପିଂର। ତ ମୁଁ ଭୁବନେଶ୍ୱରରେ ଆକ୍ଚୁଆଲି ରହୁଛି। ମୋର ମାନେ ଛୋଟିଆ ଅନୁଭୂତି ଗୋଟେ କହିବାର ଥିଲା। ଆକ୍ଚୁଆଲି 3 ବର୍ଷ ତଳେ ନା ଫାଦର ଆସିଥିଲେ ମୋ ମାନେ ଶହୀଦନଗର ଆସି ମୋ ପାଖରେ ରହିଲେ ଗୋଟେ 3-4 ଦିନ ପାଇଁ ଆସିଥିଲେ ଭିଜିଟ୍ରେ। ତ ସେ କହିଲେ ପୁରୀ ଯିବା। ତ ମୁଁ କହିଲି ଦେଖନ୍ତୁ, ମୋର ଅଫିସ୍ କାମ ଅଛି, ମୁଁ ତ ପୁରୀ ନେଇପାରିବିନି। ଭଉଣୀ ସେଇଠି ରହୁଥିଲେ ଭୁବନେଶ୍ୱରରେ, ମୁଁ ତାଙ୍କୁ ଆରେଞ୍ଜ କରିଦେଲି। ମୁଁ କହିଲି ଭଉଣୀ ସହିତ ଯାଅ, ଯାଇକି ତୁମେ ପୁରୀ ଦର୍ଶନ କରି ଜଗନ୍ନାଥଙ୍କୁ ଆସ। ମୋର ତ ଅଫିସ୍ କାମ ଅଛି, ମୁଁ ହେଲେ ଯିବାର ଅଛି, କୋଣାର୍କ ଯିବାର ଅଛି। ତ ମୁଁ ତାଙ୍କୁ କ'ଣ କଲି, ମୋର ରିଲେଟିଭ୍ର କାର୍ରେ ମୁଁ ତାଙ୍କୁ ଆରେଞ୍ଜ କରିଦେଲି, ତୁମେ ଯାଇକି ଦର୍ଶନ କର। ମୁଁ କୋଣାର୍କ ବାହାରି ପଡ଼ିଲି। ମୁଁ ବି କୋଣାର୍କ, ମୁଁ ବି ମୋର ବି ଆସିବାର ଥିଲା ପୁରୀ ସନ୍ଧ୍ୟାରେ। ତ ଏମାନେ କ'ଣ କଲେ, 5ଟାରେ ଆସିକି ଦର୍ଶନ କରିକି ଭଉଣୀର ଆଉ ବାପାଙ୍କର ମିଶିକି ପଳେଇଲେ ଭୁବନେଶ୍ୱର। ମୁଁ କ'ଣ କଲି, ଏ ଟାଇମ୍ରେ କୋଣାର୍କରୁ ଆସିକି ମନ୍ଦିରରେ ମୁଁ ଲକର୍ରେ ଫୋନ୍ ରଖିକି ମୁଁ ମନ୍ଦିର ଭିତରେ ଏଣ୍ଟ୍ରି କରିଦେଲି। ତ ଆଗରୁ ତ ଏମିତି ସାର୍ ଆପଣ ଜାଣିଛନ୍ତି, ମନ୍ଦିର ଭିତରେ ଯିଏ ପଶିଲେ ତାର ତ ଟେନସନ୍ ଦୂର। ମନ୍ଦିରରୁ ବାହାରିଲେ ହିଁ ଟେନସନ୍ ଆସେ, ମନ୍ଦିର ଭିତରେ ପଶିଲେ କେବେ କାହାକୁ ଟେନସନ୍ ଆସେନି, ଏଇଟା ସମସ୍ତେ ଜାଣିଛନ୍ତି। ମନ୍ଦିର ଭିତରେ ମାନେ ବିନା ଟେନସନ୍ରେ ଦର୍ଶନ କର ଜଗନ୍ନାଥ। ତ ସେମାନେ କ'ଣ କଲେ, ଆଗରୁ ପଳେଇଲେ। ତ ଗଲା ପରେ କ'ଣ ହେଇଛି, ଭଉଣୀ ତାଙ୍କୁ ଡ୍ରପ୍ କରିକି ସିଏ ତାର ରୁମ୍କୁ ପଳେଇଲା। ତ ଫାଦର ଆକ୍ଚୁଆଲି ଆସିଛନ୍ତି କମ୍ ଦିନ ପାଇଁ ଆସିଥିଲେ, ସିଏ ଭୁବନେଶ୍ୱର ବି କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତାଙ୍କୁ ପ୍ଲଟ୍ ନମ୍ବର ଜଣା ନାହିଁ କି ଗଲି ନମ୍ବର କିଛି ଜଣା ନାହିଁ। ତ ଯେତେବେଳେ ସିଏ କ'ଣ ଓହ୍ଲେଇଲା ପରେ ନା, ସିଏ ପୁରା ମାନେ ଟାଉନଟା ଯାକ ବୁଲିଲେନି, ଘର ପାଉନାହାନ୍ତି। ଲାଷ୍ଟକୁ ବୁଲି ବୁଲି 7ଟାରୁ ପ୍ରାୟ 10ଟା ହେଇଗଲା। ମୁଁ ଯେତେବେଳେ ବାହାରିଲି ପୁରୀ ମନ୍ଦିରରୁ, ସେତେବେଳୁ ସେମାନଙ୍କର କଲ୍ ଆସି ମୋ ପାଖରେ ନା 10ଟା ମିସ୍ କଲ୍ ଆସିଛି, ମୋର ମିସେସ୍ର, ମୋର ମାଆଙ୍କର, ମୋର ଭଉଣୀଙ୍କର, ସମସ୍ତଙ୍କର କଲ୍ ଆସିଛି। ମୁଁ ଦେଖିକି ଟେନସନ୍, ମୁଁ ଏତେ ଗୁଡ଼ାଏ କଲ୍ କ'ଣ ହେଇଛି? ଦେଖିଲା ପରେ ଫୋନ୍ କଲାବେଳକୁ କହିଲେ କି ନାଇଁ, ବାପା ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ସମସ୍ତେ ଆମେ ଟେନସନ୍ରେ ଅଛୁ, ଆଉ ସମସ୍ତେ ଆମେ କାନ୍ଦୁଛୁ, ନା ବାପାଙ୍କ ପାଖରେ ଫୋନ୍ ବି ନାହିଁ। ତ ସେଇ ଟାଇମ୍ରେ ମୁଁ ବି ଟେନସନ୍, ମୁଁ କ'ଣ କରିବି, ରାତି 10 ହେଲାନି। ମୁଁ କହିଲି ହଉ, ନହେଲେ ମୁଁ ନହେଲେ ଆସୁଛି, ଆସିଲେ ନହେଲେ ପୁଲିସକୁ କ'ଣ କହିକି ଇନଫର୍ମେସନ୍ ଦେଇ ଖୋଜାଖୋଜି କରିବା। ଆଉ ତ ଏତିକି ସମୟରେ ସାର୍ କ'ଣ ହେଇଛି, ପୁଣି ଗୋଟେ 15 ମିନିଟ୍ ପରେ ମିସେସ୍ ଫୋନ୍ କଲେ, ନାଇଁ ବାପା ଆସି ପହଞ୍ଚିଗଲେ କହିଲେ। କେମିତି ପହଞ୍ଚିଲେ? ନା ବାପାଙ୍କୁ 2 ଜଣ ଲୋକ ତାଙ୍କୁ ଦେଖୁଥିଲେ, ଅବଜର୍ଭ କରୁଥିଲେ, ମାତ୍ର 2 ଜଣ। କହିଲେ କି ସାର୍ ଆପଣ ଏତେ ସମୟ ହେଲା ବୁଲୁଛନ୍ତି, କ'ଣ ହେଇଛି? କହିଲେ ନାଇଁ, ଆକ୍ଚୁଆଲି ମୋ ପୁଅର ଆଡ୍ରେସ୍ ପାଉନି। ତ ସେମାନେ କହିଲେ ଆପଣ ଯେଉଁଟା ଜାଣିଛନ୍ତି କୁହନ୍ତୁ, ଆମେ ସେଇଠି ନେଇକି ପହଞ୍ଚେଇ ଦେଉ। ତ ସେମାନେ କ'ଣ କଲେ, ବାପାଙ୍କୁ ପଚାରିଲେ, ବାପା କହିଲେ ନା ମୁଁ ଗୋଟେ ଜାଣିଛି, ମୋର ପୁଅର ଘର ପାଖରେ ଗୋଟେ ଆଖଣ୍ଡଳମଣି ମନ୍ଦିର ଏତିକି ହିଁ ଅଛି। ତ ସେମାନେ ସାର୍ ଏକ୍ଜାକ୍ଟ 2 ଜଣ ଲୋକ ସ୍କୁଟରରେ ବସେଇ ଆଣିକି ଏକ୍ଜାକ୍ଟ ଘର ପାଖରେ ପହଞ୍ଚେଇଲେ। ତ
ନିଶ୍ଚିତ ସିଏ ଗୋଟେ ଭୟ ଭିତରେ ଆପଣ ଥିଲେ ବାପାଙ୍କ କଥାକୁ ନେଇକି, ପ୍ରଭୁ ପ୍ରଭୁ ଅଛନ୍ତି ବୋଲି ନିଶ୍ଚିତ ଭାବରେ ସିଓର ହେଇଗଲେ ବା ଦୃଢ଼ତା ଆସିଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ପ୍ରଭୁଙ୍କ ପାଇଁ ଦିବସକୁ ପାଇଥାନ୍ତି, ଅନୁଭୂତି ପାଇଥାନ୍ତି। ସ୍ୱାଗତ କରିବା ସେଇ ଅନୁଭବର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଦେବକୀ ମହାନ୍ତି, ମୋ ଘର ବଲାଙ୍ଗୀର କଣିହାଁ ବ୍ଲକର, ମୋର ହରିହରପୁର ପଞ୍ଚାୟତ।
ବଲାଙ୍ଗୀର ଘର?
ବଲାଙ୍ଗୀର ସାର୍।
ହେଁ?
କଣିହାଁ ବ୍ଲକ, ଅନୁଗୁଳ ଜିଲ୍ଲାର ବଲାଙ୍ଗୀର ଗ୍ରାମ।
ଅନୁଗୁଳ। ହଉ, କ'ଣ ଆପଣ ଅନୁଭୂତି, ଭଲ ଅନୁଭୂତି ରଖିଛନ୍ତି ତ ନା ଗୁଣୁଗୁଣୁ ହେଇକି କହିବେ?
ଭଲ।
ଭଲ
ରଖିଛି। ଭଗବାନଙ୍କ ପାଖକୁ ଯେତେବେଳେ ଆସିଥିଲି ମୁଁ କାନ୍ଦି କାନ୍ଦି ଆସିଥିଲି। ଆଜି ଖୁସିରେ ଗୋଟିଏ ଅନୁଭୂତି ରଖିଛି କହିବା ପାଇଁ। ମୋର ଯେତେବେଳେ ୟୁଟ୍ରେସ୍ରେ ସାର୍ ହେଇଯାଇଥିଲା, 16 ମସିହାରେ ମୋର କ୍ୟାନ୍ସର ହେଇଥିଲା। 16 ମସିହାରେ ଯେତେବେଳେ କ୍ୟାନ୍ସର ହେଇଥିଲା, 18 ମସିହା ଯାକେ ମୁଇଁ ମେଡ଼ିକାଲ ମାସକୁ ମାସ ଆସିକିନି ଚେକ୍ କରେ, ମେଡ଼ିସିନ ବି ଖାଏ। 18 ମସିହାରେ ଯେତେବେଳେ ହରିହର ଆଚାର୍ଯ୍ୟକୁ ଗଲି, ଜଣେ ଡକ୍ଟର କହିଲେ ତୁମର କ୍ୟାନ୍ସର ଧରିଦେଇଛି କିଡ଼ନୀକି। ବହୁତ ଦୁଃଖରେ ମୋ ଜୋଇଁ ସହିତ ଆସିଥିଲି। ମୁଇଁ ଜୋଇଁକି ଆଉ କହିଲିନି, କହିଲି କିଡ଼ନୀ ଖରାପ ହେଲେ ତ ଲୋକ ବଞ୍ଚୁନାହାନ୍ତି, ଆଉ ମୁଇଁ ବି ବଞ୍ଚିବିନି। ଆସିଥିଲି ସାରେ ମୁଇଁ ଗର୍ଭଣା ସଂକ୍ରାନ୍ତିରେ। ଗର୍ଭଣା ସଂକ୍ରାନ୍ତିରେ କହିଲି ଆଉ କାଲିକି ତ ମୋର କହୁଛନ୍ତି ଦେବେ ଆଉ ଥରେ ଚେକ୍ କରିକିନି, ଆମର ରିପୋର୍ଟ ଦେବେ, ଆଜି ଆମେ ପୁରୀ ଯାଇ ରହିବା, କଟକରେ ରହିବାନି। ପୁରୀ ଯେତେବେଳେ ଆସିଲି, ଜଇଁକି କହିଲି ତମେ ଯାଅ ଲଜ୍ ବୁଝିବ, ମୁଁ ଏଇ ସିଂହଦ୍ୱାର ମୁହଁରେ ବସିଛି। ସିଂହଦ୍ୱାର ମୁହଁରେ ଯେତେବେଳେ ମୁଁ ବସିଥିଲି, ଆଉ ଯାଇକିନି ଉତ୍ତର ଦ୍ୱାରରେ ଯେତେବେଳେ କଳ୍ପବଟ ମୂଳେ ମୁଇଁ ଭୋ ପାରି କାନ୍ଦିଲି। ଜଇଁ ଯେତେବେଳେ ପଳେଇଲେ, ଜଇଁକି ବି କହିନି, ମୋର କହିଛନ୍ତି ସାର୍ ଆଉ ମୋର ହେଇଛି କିଡ଼ନୀରେ କ୍ୟାନ୍ସର ହେଇଯାଇଛି ବୋଲି। ମୁଁ ଆଉ କିଛି କହିପାରିଲିନି। ମୁଁ ଯେତେବେଳେ ଜଇଁ ପଳେଇଗଲେ ମୋ ପାଖରୁ, ମୁଇଁ ଭୋ ପାରି କାନ୍ଦିଲି। ସେତେବେଳେ ସାର୍ ବହୁତ ଦୁଃଖରେ ଆସିଥିଲି। ଭଗବାନଙ୍କୁ ଜଣେଇଲି, କହିଲି ମୋତେ ଯଦି ଡକ୍ଟର ଆଉ କହିବେ ତୋର ରୋଗ ନାହିଁ, ମୁଁ ଆସିଛି ଆପଣଙ୍କ ପାଖକୁ, ମେଡ଼ିକାଲ ଆସୁଛି ମୁଇଁ ମାସକୁ ଥରେ, କିନ୍ତୁ ଆପଣଙ୍କ ପାଖକୁ ମୁଁ ମାସକୁ ଥରେ ଭଗବାନଙ୍କ ପାଖକୁ ଆସିବି। ଯେବେ ସାର୍ ମୁଁ ବାହାରୁଛି ଘରୁ, ମୁଇଁ ବଡ଼ ମେଡ଼ିକାଲ ଯାଉଛି କହିକିନା ଆସୁଛି ମାସକୁ ଥରେ। ଏଇଠି ମୋର ବଡ଼ ଖୁସିର ଅନୁଭୂତି ବର୍ତ୍ତମାନ।
ହଉ, ଇଏ ଦୁଃଖ ଥିଲା, ଦୁଃଖ ଥିଲା, ଭୟ ଯେତେବେଳେ ପଳେଇଛି, ଆପଣ ଆଉ କିଛି ନାହିଁ ତ ମନ ଭିତରେ ରୋଗ, ସେ ରୋଗ ସମସ୍ୟା ନାହିଁ ତ?
ଆସିଥିଲି। ରୋଗଟା ଯେତେବେଳେ ମୋ ଦେହଟା ଟିକେ ଖରାପ ହେଉଛି, ମନ ଭିତରେ ରହିଯାଉଛି, କିନ୍ତୁ ଭଗବାନଙ୍କ ପାଖକୁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ବଡ଼ ମେଡ଼ିକାଲ ଭାବି ମୁଁ ପଳେଇ ଆସୁଛି, କିଛି ମେଡ଼ିସିନ ପତ୍ର ନ ଖାଇ ମୁଁ ପୁରୀ ପଳେଇ ଆସୁଛି। ଯିଏ ବନ୍ଧୁବାନ୍ଧବ ଯିଏ ଆସିଲେ ନା ମୁଁ ତୁମ ସହିତ ଯିବି। ଏକୁଟିଆ ଆସିବା ପାଇଁ ଟିକେ ଡରୁଛି, କିନ୍ତୁ ଏକୁଟିଆ ଆସିବି ଭାରି।
ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣଙ୍କର ସେଇ ଭୟ ମନ ଭିତରୁ ଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭୟ ଭିତରେ ଥିବା ଭକ୍ତମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ନାମକୁ ଡାକିଥାନ୍ତି ବା ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମନ ଭିତରୁ ଆପେ ଆପେ ଭୟ ଯାଇଥାଏ। ଯଦି ନିର୍ଭୀକତାର ସହିତ ନିର୍ଭୟ ସେ ହେଉଛନ୍ତି ଆମର ପ୍ରଭୁ, ତାଙ୍କରି ପାଖରେ ଆଶ୍ରିତର ଭାବ ଆସୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ, ଘର କୋଉଠି କହିବେ?
ନା ସୁଷମା ନାୟକ, ବାଙ୍କି ଆମ ଘର, ହେଲେ ଭୁବନେଶ୍ୱରରେ ରହୁଛୁ। ବାଙ୍କି କାଳିପଇ ଆମ ଘର।
ବାଙ୍କିରେ ନ ରହି ଭୁବନେଶ୍ୱରରେ କାହିଁ? ଭୁବନେଶ୍ୱରରେ କ'ଣ
କାମ ଫାମ କରୁ, ରହୁଛୁ ଆଉ।
ହଉ, ଯାହାହେଲେ ବି କର୍ମସ୍ଥାନକୁ ଆସିଛନ୍ତି ଆପଣ, ଅନୁଭୂତି କ'ଣ କହିବେ?
ଅନୁଭୂତି ମାନେ ବଡ଼ ଅନୁଭୂତି। ଜଗନ୍ନାଥ ଠାକୁର ଏମିତି ବଞ୍ଚେଇଛନ୍ତି, ମୁଁ କହିବି ପାରିବିନି। ପ୍ରଭୁ, ମୋ ସ୍ୱାମୀର ବେନଚକ ହେଇଥିଲା, 2022 କଥା କହୁଛି। ତାପରେ ମୋ ସ୍ୱାମୀ ବେନଚକ ହେଇକି ପାରାଲିସିସ୍ ହେଇଥିଲା। ଆମେ କିମ୍ସରେ 6 ଦିନ ରହିଲୁ। ତାପରେ ପ୍ରଭୁ କ'ଣ କଲେ, ମୁଁ ଜଗାକୁ ଡାକିଲି। ଜଗାର ମୋର ଫଟୋ ନଥିଲା ମୋ ଘରେ, ଜଗନ୍ନାଥ ଫଟୋ ନଥିଲା। ମୋ ପୁଅ ଗୋଟେ କାମ କରୁଥିଲା, କାମ କଲା ଗୋଟେ ଗଣେଶ ଫଟୋ ଆଉ ଜଗନ୍ନାଥ ଫଟୋ। ତାକୁ ମାଲିକ କହିଲା, ତୁ ଫୋପାଡ଼ି ଦେ। ଇଏ ଏଠୁ ଯାଇକି କହୁଛି, ବୋଉ ମୁଁ ଏଇ ଫଟୋଟା ଫୋପାଡ଼ି ଦେବା। ବୋଲେ କାହିଁକି? କହିଲା ଆମ ମାଲିକ କହିଛି। ନା ନାଇଁ, ଆମ ଘରେ ରଖିବା। ଆମ ଘରେ ଜଗା ଫଟୋ ନଥିଲା। ମୁଁ ଏଇ ତାଙ୍କ ବାପାଙ୍କ ଦେହ ହେଲା ପରେ ତାପରେ ଆମେ ରଖିଲୁ। ପ୍ରଥମେ ଜଗା ମୋ ଘରକୁ ଗଲେ ସେଇଠି। ତାପରେ ମୋ ସ୍ୱାମୀ ଏବେ ବି ଭଲ ଅଛନ୍ତି ପ୍ରଭୁ, ଆଉ ଭଲ କରିକି ଏବେ ପାରାଲିସିସ୍ ବି ଭଲ, ଏବେ ଚାକିରି କରୁଛନ୍ତି। ଆଉ ଏବେ ବି ପ୍ରତି ମାସରେ ଆମେ ଏଠି ବର୍ଷେ ହେଲା ପ୍ରତି ମାସରେ ଆସୁଛୁ। ଆଉ ଏବେ ମୋତେ ଜଷ୍ଟ ମାନେ ଏଇ ମାସରେ ମୋତେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି, ଜୟ ଜଗନ୍ନାଥ କହିକି ଗଲି ସାଇକେଲ ଚଲେଇକି। ମୋତେ ଗୋଟେ ବାଇକ୍ ବାଡ଼େଇଲା, 10 ହାତ ଟାଣି ନେଲା, ଏତିକି ବୁନ୍ଦେ ରକ୍ତ ବାହାରିଲାନି, ତାର ରକ୍ତ ବୋହି ଯାଉଥାଏ। ମୋର ଏତେ ମାନେ 10 ହାତ ଟାଣିଲା। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଆଉ ଜଗାକୁ ମାନେ ଟିଭି ବନ୍ଦ କରିକି ମୁଁ କାମ କରେ ତ ମୁଁ ଗଲି, ମୋତେ ବାଇକ୍ ବାଲା ଏତେ ଜୋର ବାଡ଼େଇଲା, ମାନେ ତାର ଖଣ୍ଡିଆ ଖାବରା ହେଇକି ରକ୍ତରେ ବୋହି ଯାଉଥାଏ, ହେଲେ ମୋର ଗୋଟେ ବୁନ୍ଦା ରକ୍ତ ବାହାରିଲାନି।
ଆପଣଙ୍କର ଶରୀରରେ ରକ୍ତ ନଥିବ?
ନାଇଁ ସାରେ, ଗୋଟେ ହେଲେ ଟିକିଏ ମାନେ ମୋତେ 10 ହାତ ଟାଣି ନେଲା। ଆପଣ ଭାବନ୍ତୁ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ବନ୍ଦ କଲି, ଜୟ ଜଗନ୍ନାଥ ଡାକିଲି, କାମକୁ ବାହାରିଲି।
ଆଉ ନିଶ୍ଚିତ ଆପଣଙ୍କର କହିବା କଥା, ପ୍ରଭୁଙ୍କ ନାଁ ଧରିଛି ମାନେ ମୁଁ ସବୁଠି ବିଜୟ ଲାଭ କରିବି।
ହଁ, ମୁଁ ଏଇଠୁ ବିପଦ ପାଇଁ ଏଇଠୁ 10 ହାତ ଟାଣି ନେଲେ ବିପଦ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନାଁ ପ୍ରତି ତାଙ୍କର ଯେତିକି ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି କି ସେତିକି ବିଶ୍ୱାସ ଅଛି। ଖାଲି ପ୍ରଭୁଙ୍କ ନାଁ ତୁଣ୍ଡରେ ଥିଲେ ବିପଦ ଆସୁଥିଲେ ବି ବିପଦ କୌଣସି ପ୍ରକାର କ୍ଷତି କରିନାହିଁ ବୋଲି ଭକ୍ତ ତାଙ୍କର ନିଜ ମୁକ୍ତ କଣ୍ଠରେ କହୁଛନ୍ତି, ମୋର ବୁନ୍ଦିଏ ରକ୍ତ ବାହାରିନି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଯେତେବେଳେ କାର୍ଯ୍ୟକ୍ରମକୁ ଆସନ୍ତି, ସେ ଚିନ୍ତା କରନ୍ତି, ଅନୁଭବର କଥାକୁ ନେଇକି ଆସିଥାନ୍ତି ଆପଣଙ୍କ ପାଇଁ। ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଦିଅନ୍ତୁ।
ମୋ ନାଁ ଶାନ୍ତିଲତା ଦାସ, ବାଲେଶ୍ୱରରୁ ଆସିଛି। ଆମ ଘର
ବାଲେଶ୍ୱର। ଘରଟା ଜାଣିନି।
ଘର ହେଉଛି ବର୍ତ୍ତନା। ବର୍ତ୍ତନା।
ବର୍ଚଣା।
ବର୍ତ୍ତନା।
ଆଚ୍ଛା ଆଚ୍ଛା, ହଉ।
ମୋର
ଆପଣ କେତେ ଜଣ ଆସିଛନ୍ତି ପୁରୀ କହିଲେ ଆଗ?
ଆମେ ଆସିଛୁ 10 ଜଣ।
10 ଜଣ ଏକାଠି ହେଇକି ଗୋଟେ ପରିବାର ନା ଗୋଟେ ଗାଁର?
ନା ନା, ଗୋଟେ ଗାଁର, ପରିବାର ନୁହେଁ। ଆଉ ଆସିଲା ପରେ ଦିନେ ପ୍ରଭୁଙ୍କୁ ମୋର ଏତିକି ଗୁହାରି, ମୁଁ ତାଙ୍କରି ଯୋଗୁରୁ ଆଜି ବଞ୍ଚିଗଲି। ଦିନେ ସନ୍ଧ୍ୟାବେଳେ ଆମ ଘର କେହି ନାହାନ୍ତି। ଯଦି କେହି ନଥିଲେ ମୁଁ ରୋଷେଇ କରେ ସବୁଦିନ।
ସେଦିନ ତାର କିସ ଅସୁବିଧା ହେଲା ଅବଶ୍ୟ ମୁଁ ଜାଣେନି। ମୁଁ ଗ୍ୟାସଟାକୁ ଖୋଲିଦେଲି। ଖୋଲି ଦେଇକି ଭଜା ଭାଜିବା ଟାଇମ୍ରେ ଯାଉଛୁ, ସଜ କରିକି ଭଜା ବସେଇମି, ମୁଁ ଘରୁ ପାଣି ନୁଟେ ନେଇକି ଗଲାବେଳକୁ ଗ୍ୟାସ୍ କତିକି ତାର ଗ୍ୟାସଟା ହୁତୁ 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 ହେଇକି ଜଳୁଛୁ। ମୁଁ କହିନି କେମିତି ଜଳୁଛୁ, କିସ କରୁଛୁ? ମୁଁ ନିଭେଇତେ ଯେମିତି ଚାଲିଗନି, ମୋ ପାଖକୁ ଯେରକମ ମୁଁ ମାନେ ଗୋଟେ ଖସରା ଶାଢ଼ୀ ପିନ୍ଧିଲି, ମୋ ପିଠି ଯେରକମ ପୋଡ଼ିଗଲା, ମୁଁ ସେଇ ରଙ୍ଗ ମୋତେ ଜଣାଗଲା। ମୁଁ ଖାଲି ହାତ ଟେକିଦେନି, ମୁନି ପ୍ରଭୁ ତମେ ହିଁ କେବଳ ମୋର ସାହା ଭରସା, ଆଉ କେହି ନାହିଁ। କିଏ ଯେରକମ ମୋତେ ମନରେ କହିଲା, ଏ ମା ତୁମେ ଗୋଟେ ଖଡ଼ିକା ନେଇକି ସେ ଗ୍ୟାସ୍ ରେଗୁଲେଟରୁ ତାରୁ ବନ୍ଦ କରିଦିଅ, ଗ୍ୟାସଟା ଆଉ ବାହାରିବନି। ମୋତେ ଯେରକମ କାନକୁ ଶୁଭିଲା, ମୁଁ ସେଇଆକୁ ଭାବିନି। ଯେମିତି ପ୍ରଭୁଙ୍କୁ ହାତ ଟେକିଦେନି, ମୋତେ ସେଇଆ ଶୁଭିଲା। ମୁଁ କିସ କନି ନା, ମାନେ ଯେ ଖଡ଼ିକା ତରକାରୀ ରାନ୍ଧନ୍ତି, ମୁଁ ସେଇ ଖଡ଼ିକାଟା ନେଇକି ଆଉ ପାଖକୁ ଭିଡ଼ି ହେଉନି, ହାଉ ହାଉ ମାଡ଼ି ଆସୁଛୁ, ସେଇଟାକୁ ନେଇକି ଗ୍ୟାସ୍ ରେଗୁଲେଟରରୁ ବନ୍ଦ କରିଦେନି। ଯେମିତି ବନ୍ଦ କରିଦେନି, ଖାଲି ଚୁଲାଟା ତାର ଜଳୁଥାଏ। ହଉ, ପ୍ରଭୁଙ୍କୁ ସେଇଠୁ ଭାବିନି, ମୁଁ କହିନି ଆଜି ମୋର କେଡ଼େ ବଡ଼ ବିପଦ ଥିଲା, ପ୍ରଭୁ ଜଗନ୍ନାଥ ଥିଲେ ବୋଲି ମୁଁ ଆଜି ବଞ୍ଚିଗନି, ନହେଲେ ଗ୍ୟାସ୍ରେ ମୁଁ ଗୋଟା ପୋଡ଼ି ହେଇଥାନ୍ତି। ଘର କେହି ଥିଲେନି, ମୋ ସ୍ୱାମୀ କେଇଠି ବାହାରକୁ ଯାଇଥିଲେ, ଆସିକି ଦେଖିଥାନ୍ତେ, ମୋତେ ରାତିରେ ହସ୍ପିଟାଲ ନେଇଥାନ୍ତେ, ମୁଁ ବି କେତେ କଷ୍ଟ ପାଇଥାନ୍ତି, ଆଉ ସିଏ ବି କେତେ ପରିଶ୍ରମ ହେଇଥାନ୍ତେ। ଅର୍ଥ ତ ଆମର ଗରିବ ଲୋକ ଆଜ୍ଞା, ଆଉ ଅର୍ଥ ସେମିତି ନାହିଁ, ସେମିତି ବି ଖର୍ଚ୍ଚ ଯଦି ବା ହେଇଥାନ୍ତା।
ସେ ଅର୍ଥ କ'ଣ ହେଇଥାନ୍ତା ନାହିଁ, ଜୀବନ ପ୍ରତି ଯଦି ଜଳି ଯାଇଥାନ୍ତେ କ'ଣ ହେଇଥାନ୍ତା ସେଇଟା ଦେଖନ୍ତୁ। ଡାକ୍ତରଖାନା ଯିବା ପର କଥା, ଏଡ଼େ ବଡ଼ ବିପଦ ଥିଲା, ତଥାପି ଯେଉଁ ଆସିକି କହିଲେ ଜୀବନରୁ ବଞ୍ଚେଇଛନ୍ତି ମହାପ୍ରଭୁ। ହଉ, ସେ ଭକ୍ତି ବିଶ୍ୱାସ ଆପଣଙ୍କର ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ଦିବସର ଘଟଣାର ମନେ ରଖିଛନ୍ତି, ସ୍ୱାଗତ କରିବା ସେଇ ଘଟଣାକୁ ସେ କହିବେ ଅନୁଭୂତି କ୍ରମରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଏସ୍ ସୁବେୟା, ଏସ୍ ସୁବେୟା, ଅନୁଗୁଳରୁ।
ଅନୁଗୁଳରୁ ଆସିଛନ୍ତି ଆପଣ। ଯେତେବେଳେ ଅନୁଗୁଳରୁ ଆସିଛନ୍ତି, ଅନୁଗୁଳରେ ରହୁଛନ୍ତି ଆପଣ?
ହଁ, ଅନୁଗୁଳରେ ରହୁଛି।
ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିବା ପାଇଁ କ'ଣ ଘରେ ରହି ଟିଭି ଦେଖନ୍ତି?
ଘରେ ରହିକି ହଁ, ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ମାନେ ମୋର ବି ଇଚ୍ଛା ଥିଲା କି ଏମିତି ମୁଁ କେବେ ଯାଇକି କହିବି ପାରିବି।
କୁହନ୍ତୁ ତାହେଲେ, ଯଦି ଅନ୍ୟମାନଙ୍କୁ ଦେଖି ଅନୁପ୍ରାଣିତ ହେଇଛନ୍ତି, ଆପଣଙ୍କର ସେ ଅନୁଭୂତିଟା କୁହନ୍ତୁ।
ଅନୁଭୂତିଟା ଥିଲା କି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି ମେ 2 ତାରିଖରେ ଭୁବନେଶ୍ୱର ଟାଟା ଷ୍ଟିଲ୍ର। ତ ସେଥିରେ ମୋର ଆଶା ଥିଲା କି ଯଦି ମୋର ଇଣ୍ଟରଭ୍ୟୁ ମୁଁ ପାସ୍ କରିବି, ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଘରକୁ ଯାଇକି ଆସିବି। ମୋ ପାଖରେ ସେଦିନ ପଇସା ବି କିଛି ନଥିଲା। ମୁଁ କହିଲି ଯାଆଡ଼ୁ ହେଲେ ଧାର ଉଧାର କରିକି ଆଣିବି ପଛେ ଦର୍ଶନ କରିକି ଆସିବି। ହେଲେ ଦୁର୍ଭାଗ୍ୟବଶତଃ ମୁଁ ଇଣ୍ଟରଭ୍ୟୁରେ କଟିଗଲି। ତ ସେ ମୋତେ ୱେଟିଂ ଲିଷ୍ଟରେ ରଖେଇଦେଲେ। ମୁଁ କହିଲି ହଉ ଠିକ୍ ଅଛି, କାଳିଆର ବୋଧେ ଇଚ୍ଛା ନଥିଲା, ମୁଁ ସେଥିପାଇଁ ପାସ୍ କରିପାରିଲିନି। ତ 15 ଦିନ ପରେ ମୋତେ ଟାଟାରୁ ଫୋନ୍ ଆସିଲା କି ନାହିଁ, ତୁମର ହେଇଯାଇଛି। ତ ସେଇଦିନ ମୁଁ କହିଲି ଭଗବାନ, ଏତେ କଷ୍ଟରେ ମୁଁ ପାଠ ପଢ଼ିଲି, ବାବା ମା ପାଠ ପଢ଼େଇଲେ, ଯାହା ହଉ ମୋର ଡାକ ଶୁଣିଲେ। ସେଇଦିନ ଇଚ୍ଛା ଥିଲା କି ମୁଁ ଜଏନ୍ କରିସାରିଲା ପରେ ପ୍ରଥମ ଦରମାରେ ମୁଁ ଯାଇକି ବାପା ମାଆଙ୍କ ସହିତ ଯାଇକି ଦର୍ଶନ କରିକି ଆସିବି। ହେଲେ ବ୍ୟସ୍ତବହୁଳତା ଯୋଗୁଁ ଦର୍ଶନ କରିପାରିନଥିଲି। ଆଜି ମୁଁ ମୋ ମାମୁଁ ସହିତ ଆସିଛି ଦର୍ଶନ କରିବା ପାଇଁ। ଆଜି ବହୁତ ଖୁସି ଲାଗୁଛି, ଯାହା ହଉ କାଳିଆ ମୋ କଥା ଶୁଣିଛି। ମୁଁ କାଳିଆ ନିକଟରେ ପୁରା ମାନେ ପୁରା
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା, ହରେଇ ଦେଇଥିଲେ ଯେତେବେଳେ।
ହରେଇ ଦେଇଥିଲି, ଭଗବାନ ମୋତେ ଦେଲେ ପୁରା, ଭଗବାନ ପୁରା ଦେଲେ, ମାନେ ମୋତେ ପୁରା, ମାନେ ମୁଁ ହରି ବସିଥିଲି ସେଦିନ। ମୁଁ କାନ୍ଦି କାନ୍ଦି ଘରେ କିଛି ଖାଇନି, ଘରେ ବି କାନ୍ଦି କାନ୍ଦି କିଛି ଖାଇନଥିଲି, ବହୁତ କଷ୍ଟ ଲାଗେ।
ଦେଖନ୍ତୁ, ଯଦି ଗୋଟେ କର୍ମରେ ଆମେ ବିଫଳ ହଉଛେ, ବିଫଳ ହେଲେ ଆମେ ପ୍ରଭୁଙ୍କ ପାଖରୁ କ'ଣ ବିଶ୍ୱାସ ହରେଇଦେବା କଥା କି?
ନା, ଜମା ବି ନୁହଁ। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ମାନେ ଏଠିକି ନ ଆସିଲେ ଆମ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ମୁଁ ଠାକୁରଙ୍କୁ ଡାକେ। ହେଲେ ଆଶା ଥିଲା କି।
ଏଠି କ'ଣ ସେଠି କ'ଣ, ଯଦି ହୃଦୟରେ ଥିବେ ପ୍ରଭୁ ସବୁଠି ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କ ପାଇଁ ସେ ତାଙ୍କର ସମ୍ପୂର୍ଣ୍ଣ କର୍ମକୁ ଅର୍ପଣ କରିଦିଅନ୍ତି। ତେଣୁ ଆସନ୍ତୁ, ଯେତେବେଳେ ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ଶ୍ରଦ୍ଧାର ସହିତ ସେ ବ୍ୟକ୍ତ କରିବାକୁ ଚାହାନ୍ତି, ସେତିକି ବେଳେ ହିଁ ଆମକୁ ଆନନ୍ଦ ମିଳିଥାଏ। ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ।
ମୋ ନାଁ ମନୋରଞ୍ଜନ ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲି। ମୁଁ ନୟାଗଡ଼ ରିଜର୍ଭ ପୋଲିସରେ ଚାକିରି କରିଛି। ଲଡ଼ୁବାବାଠି, ଆମର ଶରଣକୁଳ ଲଡ଼ୁବାବାଠି ଥାନାରେ ଅଛି।
ହଉ ହଉ ହଉ, ପୁରା ଏକ୍ସପ୍ରେସ୍ ଭଳିଆ କହିଲେ।
ଆଜ୍ଞା ସାର୍।
ଏମିତି ତ କହିବା କଥା ନୁହେଁ, ଆପଣ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ପୋଲିସ ବୁଝେଇକି କୁହନ୍ତି।
ଆଜ୍ଞା। ଆଜ୍ଞା।
ଘର କୋଉଠି ଆଗ କହିଲେ?
ବରଗଡ଼ ଡିଷ୍ଟ୍ରିକ୍ଟ ଟିଙ୍ଗିପାଲି ଗ୍ରାମ,
ବର୍ତ୍ତମାନ ଚାକିରି ପୋଲିସ ବିଭାଗରେ ଅଛି ତ କୋଉ ଥାନା?
ଶରଣକୁଳ ଥାନା, ଲଡ଼ୁବାବା।
ଲଡୁ ବାବାଙ୍କ ପାଖରେ ଶରଣକୁଳ।
ପ୍ରଭୁଙ୍କ ପାଖରେ ଶରଣର ଭାବ ଆସେ?
ଆଜ୍ଞା, ସବୁବେଳେ ସବୁବେଳେ।
ସାମ୍ନାକୁ ଅନେଇବେ, ଆପଣ ଯାହା କହିବେ ଟିକେ ଭକ୍ତଙ୍କୁ ଚାହିଁଲେ ଟିକେ କାର୍ଯ୍ୟକ୍ରମଟା ଭଲ ଲାଗେ। ଜଣେ ଜଣେ ଭକ୍ତ ଏପଟକୁ ଚାହାନ୍ତି, ସେପଟକୁ ଭଲ ଲାଗେନି। ଜଣେ ଆପଣଙ୍କୁ ଦେଖୁଥିବ, ଆପଣଙ୍କ କଥା ଶୁଣୁଥିବ, ଯଦି ଆପଣ ତାକୁ ମୁହଁ ବୁଲେଇ ଦେବେ କେମିତି ଲାଗିବ? ବୁଝିପାରିଲେ? ତେଣୁକରି ଆପଣ ସିଧା ଅନେଇବେ। ପୁଣି ଯେଉଁ ବିଭାଗରେ ଚାକିରି କରିଛନ୍ତି, ଅନେକ ଅନୁଭବ ପାଇଛନ୍ତି।
ଆଜ୍ଞା, ବହୁତ ଅନୁଭବ।
ବହୁତ ଅନୁଭବ। ତାହେଲେ ଗୋଟିଏ କୁହନ୍ତୁ।
ଆଜ୍ଞା, ଏବେ ମୋ ପୁଅର ଜନ୍ମଦିନ ଥିଲା ଜାନୁଆରୀ 5 ତାରିଖ। 10-15 ଦିନ ଆଗରୁ ସେ କହୁଥିଲା, ବାପା, ମୋ ଜନ୍ମଦିନରେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ କହିଲି, ହଉ ବାବା, ଯିବା। ଆଉ 4 ତାରିଖ ରାତିରେ ତାକୁ ଭୀଷଣ ଜ୍ୱର ହେଲା। ଭୀଷଣ ଯେତେବେଳେ ଜ୍ୱର ହେଲା, ମୋ ସ୍ତ୍ରୀ କାନ୍ଦୁଥିଲା। ମୁଁ କହିଲି, ଭାଇ ପ୍ରଭୁ ଜଗନ୍ନାଥ, ତମେ ଯଦି ସତରେ ଅଛ, ମୋ ପୁଅକୁ ଭଲ କରିଦିଅ, ଖାଲି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ 5 ତାରିଖ ଆମେ ସମସ୍ତେ ଯେତେବେଳେ ରାତି ସକାଳେ 5ଟା ହେଲା, ପୁଅର ଜ୍ୱର ଛାଡ଼ି ଯାଇଥିଲା। ତାପରେ 5ଟା 6ଟାରୁ ବାହାରିଲୁ, ଟ୍ରେନ୍ ଧରିଲୁ, ସାଙ୍ଗେ ସାଙ୍ଗେ ଆମ ଜଗନ୍ନାଥ ପ୍ରଭୁ କାଳିଆ ପାଖକୁ ଆସିଲୁ, ଦର୍ଶନ ଭଲ ଭାବରେ ହେଲା। ମୋର ଏଇଟା ବଡ଼ ଅନୁଭୂତି।
ଆପଣ ଯେଉଁ କାନ୍ଦୁଛନ୍ତି, ପୁଅ ପାଇଁ କାନ୍ଦୁଛନ୍ତି, ପୁଅର ଦେହ ଖରାପ ଥିଲା ନା ପ୍ରକୃତରେ ପ୍ରଭୁଙ୍କର କୃପା ହେଲା ବୋଲି କାନ୍ଦୁଛନ୍ତି?
ପ୍ରଭୁଙ୍କର କୃପା ହେଲା ବୋଲି, ପ୍ରଭୁଙ୍କର କୃପା ହେଲା ବୋଲି ମୁଁ କାନ୍ଦିବ।
ନାଇଁ, ମତେ ଲାଗିଲା କ'ଣ କହିଲେ, ପୁଅ ଦେହ ଖରାପ, ପ୍ରଭୁ ମୋ ପୁଅ ମରିଯିବ କି କ'ଣ ହେଇଯିବ, ଯାହା ବି ସେମିତି ଅଘଟଣ ମହାପ୍ରଭୁ କରାନ୍ତିନି। ଯୋଉଠୁ ଆଖିରୁ ଆପଣଙ୍କର ଲୁହ ଆସୁଛି, ସେ ଲୁହ ପୁଅ ପାଇଁ ଅଛି, ପ୍ରଭୁଙ୍କ ପାଇଁ ଅଛି, ଦି ଜଣଙ୍କ ପାଇଁ। କାରଣ ପୁଅର ସୁରକ୍ଷା ପ୍ରଭୁ ଦେଇଛନ୍ତି ଏବଂ ପୁଅକୁ ଆଶୀର୍ବାଦ କରିଛନ୍ତି ପ୍ରଭୁ। ସେଇଥିପାଇଁ ଆପଣ ଭାବିନଥିଲେ ଯେ ମୋ ପୁଅ ଭଲ ହେବ ବୋଲି?
ହଁ ଆଜ୍ଞା, ମୁଁ ଭାବିନଥିଲି ମୋ ପୁଅ ଭଲ ହେବ, ଆଉ ତାର ଜନ୍ମଦିନରେ ଯାଇପାରିବୁନି ବୋଲି ଭାବିଥିଲି।
ବେଶୀ ଦୁଃଖ ଲାଗୁଛି ତାର ଜନ୍ମଦିନରେ ଏମିତି ହେଲା ବୋଲି।
ହଁ ଆଜ୍ଞା।
ପୁଅକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ହଉ, ସେଇଥିପାଇଁ କାନ୍ଦୁଛନ୍ତି। ଆଉ କିଛି ହଉନି ତ ପୁଅର? ସେଇଦିନଠୁ ପ୍ରଭୁ ତାକୁ ରଖିଛନ୍ତି।
ଭଲରେ ରଖିଛନ୍ତି ପ୍ରଭୁ କାଳିଆ, ସବୁବେଳେ ତାକୁ ରଖିଥାନ୍ତି।
ଦେଖନ୍ତୁ, ଆପଣ ସଂସାର ଧୈର୍ଯ୍ୟ ଆଗ ଧୈର୍ଯ୍ୟ ଧରନ୍ତୁ। ଆପଣ ଏତେ ଭାବ ବିହ୍ୱଳ ହେଇଯିବେ ମୁଁ ବି ଆଶା କରିନଥିଲି। ହଉ, ସଂସାର କରିଛେ, ପୁଅ ଅଛି, ଝିଅ ଅଛି, ମୋହ ଅଛି, ଆସକ୍ତି ରହିବ, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଆପଣଙ୍କର। ସେ ପୁଅଟି ହେଲେ କ'ଣ କରୁଛି?
ଆଜ୍ଞା, ପୁଅ ଛୋଟ ଅଛି ଆଜ୍ଞା, 4 ବର୍ଷ, 4 ବର୍ଷ ହେଉଛି।
ଆହୁରି ଛୋଟ ଅଛି।
ଛୋଟ ଅଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗଙ୍ଗାଧର ଜେନା, ନୟାଗଡ଼ରୁ ଆସିଥିଲି, ଲଡ଼ୁବାବା ଧାମରୁ।
ଶରଣକୁଳୁ ଲଡ଼ୁବାବା, ଖାଲି ସେଇ ଜାଗାରୁ ସବୁ ଲୋକ ଭକ୍ତ ଆସିଲେ ଆପଣଙ୍କ ମାଳି ଫାଳି ପକେଇକି ପୁରା ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା।
କାହିଁକି, କେବେଠୁ ଏ ମାଳି ଧରିଲେ? ମାଳି ଧରିବାକୁ କାହିଁ ଆବଶ୍ୟକତା ପଡ଼ିଲା?
ଠାକୁରଙ୍କର ଯେତେବେଳେ ଭଲ ପାଇବା ଆସିବ ନା, ସେ ସେତେବେଳେ ଠାକୁର ଆପଣଙ୍କୁ ଠାକୁରଙ୍କ ପାଖକୁ ଅଟୋମେଟିକ୍ ଟାଣି ନେବେ। ସେଇଭଳିଆ ମୋ ଭିତରେ ଠାକୁରଙ୍କୁ ଭଲ ପାଇବା ହେଇଛି, ଆଉ ସେଇ ମିରାକିଲ୍ ଗୁଡ଼ାକ ଚେଞ୍ଜ ହେଇଯାଇଛି ଅଟୋମେଟିକ୍। ଆଉ
ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଇବା, ଆତ୍ମୀୟତା ଭାବ ଆସିବା କଷ୍ଟ, କିନ୍ତୁ ଆପଣଙ୍କର ଆସିଛି। ହଉ, କୁହନ୍ତୁ ଅନୁଭୂତି କ'ଣ, କେମିତି ଆସିଲେ, ଆପଣଙ୍କର ଭାବ ଆସିଲା, ଆତ୍ମୀୟତା ଭାବ ଆସିଲା?
ମେ ମାସରେ ଆସିଥିଲୁ ମୋ ୱାଇଫ୍କି ନେଇକି କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ। ଗାଁରୁ ବାଇକ୍ରେ ଆସିଥିଲୁ, ଆଉ ମୋ ପାଖରେ ଥିଲା ସବୁ ଯାକ 200 ଟଙ୍କା। ବାଟରେ ପାଣି ଏମିତି ବଗେରାରେ ସବୁ ଖର୍ଚ୍ଚ ହେଇଯାଇଛି। ଆଉ ଏଇଠି ପହଞ୍ଚିଲା ପରେ ମୋ ମନେ ପଡ଼ିଲା ଯେ ଫୋନ୍ପେରେ ପଇସା ଅଛି, ଆଉ ମୁଁ ATM ବି ଆଣିନି। ମେଡ଼ିକାଲ ଛକଠୁ ମୁଁ ଯେତେ ବି ଦୋକାନୀକି କହିଛି ଯେ ଫୋନ୍ପେ କରିକି ମୁଁ କିଛି ପଇସା ନେବି, କିନ୍ତୁ ସବୁ ଦୋକାନୀ ବାଲା ନାହିଁ କରିଛନ୍ତି। ଆଉ ଏଇଆଡ଼େ ମୁଁ ସ୍ତ୍ରୀକି କହିଥିଲି ଯେ ମୁଁ ଭିତରେ ଯାଇକି ଅଭଡ଼ା ଆଜି ଖାଇବା, କାଳିଆଠୁ ଆଜି ଅଭଡ଼ା ଖାଇବା। କିନ୍ତୁ ଭିତରକୁ ଗଲା ପରେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ମୋ ସ୍ତ୍ରୀକି କହିନି, କିନ୍ତୁ କାଳିଆକୁ କହୁଛି ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇକି। ଆଉ କାଳିଆର ଏତେ ଭଲ ପାଇବା ଯେ 2ଟା 2:30 ଟାଇମ୍ ହେବ, ଠାକୁରଙ୍କର ମନ୍ଦିର ବନ୍ଦ ଅଛି, ଜଗମୋହନରେ ଅଭଡ଼ା ପୂଜା ହେଉଛି। ଆଉ ପଛପଟୁ ଜଣେ ଭାଇନା ନନା ଯେତେବେଳେ ଦ୍ୱାର ଖୋଲିଲା, ମୋତେ ଗୋଟେ ଅଭଡ଼ା କୁଡ଼ାଟେ ଆଣିକି ହାତରେ ଧରେଇଦେଲେ, ଛୋଟ କୁଡ଼ାଟେ, ନିଅ ବାବୁ ନିଅ ଅଭଡ଼ା ଖାଇବ। ମାନେ କାଳିଆକୁ ମୁଁ ଗରୁଡ଼ ସ୍ତମ୍ଭ ପଛପଟୁ କହୁଛି, କାଳିଆ ମୋତେ ଅଭଡ଼ା ଦେଇଦେଲା। ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଏବେ ମାଣବସା ଗୁରୁବାର ଦିନ।
ନାଇଁ, ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି, ମାଣବସାକୁ ପରେ ଯିବେ।
ଆଜ୍ଞା।
କିନ୍ତୁ ଯେଉଁ ଅନୁଭୂତିଟି କହିଲେ, କେତେ ବଡ଼ ଅନୁଭୂତି ଦେଖୁଛନ୍ତି। ସ୍ତ୍ରୀ କି କହୁନାହାନ୍ତି ଆପଣ, ସ୍ତ୍ରୀ କି ଲୁଚଉଛନ୍ତି, ଯିଏକି ଆପଣଙ୍କୁ ସିଏ ସମ୍ପୂର୍ଣ୍ଣ ବିଶ୍ୱାସ କରେ, ସେଇଥିପାଇଁ ତା ଘର ଛାଡ଼ିକି ଆସିଲା, ଆପଣ କିନ୍ତୁ ତାକୁ ଲୁଚେଇକି କଥା ରଖୁଛନ୍ତି।
ଆଜ୍ଞା।
ପଇସା ନାହିଁ, ମୋ ପାଖରେ ପଇସା ନାହିଁ କହିଲେ ଅସୁବିଧା।
କିନ୍ତୁ ଯାହାକୁ କହିଲେ ସିଏ ସାହାଯ୍ୟ କରିବ। ମୁଁ ତ ଜନ୍ମଠୁ ବି ଏବେ ପର୍ଯ୍ୟନ୍ତ ବି ବିଶ୍ୱାସ କରିଛି ଯେ କାଳିଆକୁ ତାର ସବୁ କିଛି।
ଯାହାକୁ କହିଲେ ଯିଏ ବିଶ୍ୱାସ କରିବ, ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଯଦି କହିବା କାଳିଆଙ୍କୁ କହିବା, ଜଗନ୍ନାଥଙ୍କୁ କହିବା, ସେ ସମାଧାନ କରିବେ, ସେଇ ମାର୍ଗ ଦେଖେଇବେ। ତଥାପି ଏ କାର୍ଯ୍ୟକ୍ରମ ଯଦି ସ୍ତ୍ରୀ ଦେଖୁଥିବେ କ'ଣ କହିବେ ଯେ ମୋତେ ଲୁଚେଇକି ମୋତେ କହିବେନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ସଂସାର ଭିତରେ ରହି ପ୍ରଭୁଙ୍କୁ ପାଇବା ଯେତିକି କଷ୍ଟ ସେତିକି ସହଜ ନିଶ୍ଚିତ ଭାବରେ। ହାତ ତଳକୁ। ଆପଣଙ୍କ ନାଁ ଟିକେ?
ରଞ୍ଜନ କୁମାର ନାୟକ। ମୁଁ ଆଠଗଡ଼ ଖୁଣ୍ଟୁଗଡ଼ରୁ ଆସିଛି। ମୁଁ ଆଜ୍ଞା 2014 ମସିହାରୁ ଜଗନ୍ନାଥଙ୍କ ପାଖକୁ ସମର୍ପିତ କରିଛନ୍ତି ମୋତେ ଜଣେ ନନା। 14 ମସିହାର 6 ମାସ ଯାଇଛି, ମୋ ସ୍ତ୍ରୀ ଦେହ ପୁରା ସିରିୟସ୍ ହେଲା। ଡକ୍ଟର କହିଲେ ସିଏ ବଞ୍ଚିବ ନ ବଞ୍ଚିବ ଠିକ୍ ନାହିଁ। ମୁଁ ହେବେଠୁ କହିଲି ଯଦି ପ୍ରଭୁ ଆଉ ମୋ ସ୍ତ୍ରୀର କିଛି ଖରାପ ଦେହ ଖରାପ ହେଇଗଲା, ମୁଁ କେବେ ଜଗା ପାଖକୁ ଆସିବିନି। ଜଗନ୍ନାଥ କହିକି ଆସିଥିଲି, ମୋ ସ୍ତ୍ରୀର ଦେହ ଆଜି ପର୍ଯ୍ୟନ୍ତ କିଛି ବି ଏପର୍ଯ୍ୟନ୍ତ ଅସୁବିଧା ହେଇନି। ମୋ ବାପା ମାଆଙ୍କୁ ମୁଁ କହିଲି ବୋଉ ମୋ ସଂସାର ସରିଗଲା, ଏଇଆ କହିଲି ସରିଗଲା। ଆଉ ଥରେ ଏମିତି ଆଜ୍ଞା ଏଇଟା ତ ଗୋଟେ ଅନୁଭୂତି।
ନା, ଗୋଟିଏ କୁହନ୍ତୁ। ଆପଣ ହାତ ଖୋଲି ଦିଅନ୍ତୁ। ଆପଣ କେବେ ମାନସିକ ନେଇକି ଆସନ୍ତୁନି ଯୋଡ଼େ ଅନୁଭୂତି। ଆମେ ବାରମ୍ବାର କାର୍ଯ୍ୟକ୍ରମରେ ଅନୁରୋଧ କରୁଛୁ। କାହିଁ କହିଲେ ସେ ଅନୁଭୂତିର କିଛି ମୂଲ୍ୟ ହିଁ ନଥାଏ। ଯିଏ ଦୁଇଟା ନେଇ ଆପଣ ଆସିଲେ, ଗୋଟେ ସରିନି କିନ୍ତୁ ଆପଣ ଆଉ ଗୋଟେ କହିବା ପାଇଁ ତିଆର। ଆମେ ସଦାବେଳେ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ଶୁଣୁଛନ୍ତି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭଲ ଅନୁଭୂତିଟିଏ ଗୋଟିଏ ଅନୁଭୂତି ନେଇକି ଆସନ୍ତୁ, ଯେଉଁଟାକି ଆପଣଙ୍କ ଆଖିରେ ଲୁହ, ଭକ୍ତଙ୍କ ଆଖିରେ ଲୁହ, ପରିବେଶ ମଧ୍ୟ ଭକ୍ତିମୟ ହେବ। ସେତି ହେଲେ ଭଲ ଲାଗିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କେବେ ବି ଦୁଇଟି ଅନୁଭୂତି ନେଇକି ଆସନ୍ତୁ ନାହିଁ, ଗୋଟିଏ ଅନୁଭୂତି ଭଲ ଅନୁଭୂତି ନେଇକି ଆସନ୍ତୁ। ଆମେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଭଗବାନ ନାଥ, ମୁଁ ବାଙ୍ଗାଲୋରରୁ ଆଇଛି। ମୁଁ କେନ୍ଦ୍ରାପଡ଼ା ଲୋକ, ଗ୍ରାମ ଔପଦା।
ଏ ବର୍ଦ୍ଦି କ'ଣ?
ଏ ବର୍ଦ୍ଦି ଏ ରହସ୍ୟରେ ଲୋକଙ୍କ ମାଆଙ୍କ କ୍ୟାନ୍ସର ହେଇଛି। ମାଆଙ୍କ କ୍ୟାନ୍ସର ହେଇଛି ଜୁଲାଇ ମାସ 31 ତାରିଖରେ, କିନ୍ତୁ ତାକୁ ଆଣିବା ପାଇଁ ରଥଯାତ୍ରା ଆଣିଥିଲି, ଦର୍ଶନ କରିପାରିଲି ନାହିଁ। ପ୍ରବଳ ଭିଡ଼ ଯୋଗୁଁ, ମହିମା ଆସିବା ଯୋଗୁଁ ଦର୍ଶନ ଆମର ହେଇପାରିଲା ନାହିଁ।
ପ୍ରକୃତରେ ଅନୁଭୂତି ତ କହିବେ। ପ୍ରଥମେ ଇଏ ବର୍ଦ୍ଦି କ'ଣ, ଆପଣ ସେନାବାହିନୀରେ ଅଛନ୍ତି?
ନା, ସେନାବାହିନୀ ନାହାନ୍ତି, କିନ୍ତୁ ମାଆଙ୍କୁ ଆଣିବାକୁ ମୁଁ ସେନା ଭଳିଆ ତା ପାଖାପାଖି ରହିଛି।
ସେନା ଭଳିଆ ଆପଣ ପାଖେ ପାଖେ ମାଆଙ୍କର ରହିଛି। ହଉ, ଯାହା ବି ହଉ, ଆପଣ ଯେଉଁ ଅନୁଭୂତିଟିଏ କହିବା ପାଇଁ ମନରେ ମାନସିକତା କରିଛନ୍ତି, ମନ ଭିତରେ ଅଛି, ସେମିତି ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ପ୍ରଥମ ବାଙ୍ଗାଲୋରରେ ସିକ୍ୟୁରିଟି କାମ କରୁଥିଲି। ମୁଁ ବହୁତ କଷ୍ଟରେ ଚଳୁଥିଲି। 4500ରେ ଭଉଣୀ ମାଆଙ୍କୁ, 5 ଭଉଣୀକୁ ବହୁତ ପରିବାର ମେଣ୍ଟେନ୍ କରିବା ବହୁତ କଷ୍ଟ। ମୁଁ ଜଗନ୍ନାଥ ଫଟୋ ରଖି ବହୁତ ପୂଜା କରିବା ଦ୍ୱାରା ଜଗନ୍ନାଥ ମୋତେ ଭଲରେ ବହୁତ ଖୁସିରେ ରଖିଛନ୍ତି। ମୁଁ ବାଙ୍ଗାଲୋରରେ ସ୍ଥାୟୀ ବାସିନ୍ଦା ହେଇଛି।
ଅନୁଭବ କ'ଣ ଆମେ କରିବା? ଏ କଥାଟି ଯେଉଁ କହିଲେ, ଆମେ ଅନୁଭବ କ'ଣ କରିବା? ଆପଣ ବାଙ୍ଗାଲୋରରେ ସ୍ଥାୟୀ ବାସିନ୍ଦା ହେଲେ, ଭକ୍ତମାନେ ଟିଭିରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଅନୁଭବଟି କ'ଣ ପାଇଲେ ଯେ ଆପଣ ବାଙ୍ଗାଲୋରରେ ବାସିନ୍ଦା ହେଲେ ବୋଲି? ଏଠି ଅନୁଭୂତିଟା କ'ଣ ରହିଲା?
ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ସକାଳେ ସନ୍ଧ୍ୟାବେଳେ।
ନାଇଁ, ସେ କଥା ନାହିଁ, ଆପଣ ପରାମର୍ଶ ବୁଝିପାରିଲେନି। ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କୁ ଆମେ ପଚାରିଲୁ ଅନୁଭବ କ'ଣ ଅଛି, ଆପଣ କହିଲେ ମୁଁ ବାଙ୍ଗାଲୋରରେ ଯାଇକି ରହୁଛି, ସ୍ଥାୟୀ ବାସିନ୍ଦା ହେଇଯାଇଛି। ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନା, ବଳଭଦ୍ର ମହାପାତ୍ର।
ଅନେକ ଭକ୍ତ ଆଜ୍ଞା ଆସନ୍ତି ଏ କାର୍ଯ୍ୟକ୍ରମକୁ, ଆପଣ ଦେଖୁଥିବେ କିଛି ଅନୁଭୂତି ନଥିବ, ତେଣୁ ସେଇଟା ଆପଣଙ୍କୁ ଭଲ ଲାଗେ?
ନାଇଁ, ସେଇଟା ଭଲ ଲାଗେନି। ଅନୁଭୂତି ନେଇକି ଆମେ ଆଇଛୁ।
ନାଇଁ, ଆପଣ ଆସିଛନ୍ତି, ସିଧା ଟିକେ ଅନେଇବେ, ତଳକୁ ଅନେଇବେନି। ଆପଣ ଅନୁଭୂତି ନେଇକି ଆସିଛନ୍ତି, ଆମେ ବି ସେଇ ଅନୁଭୂତି ଅନୁଭବକୁ ଅପେକ୍ଷା କରୁଥିଲୁ, ଭକ୍ତମାନେ ବି ଅପେକ୍ଷା କରୁଛନ୍ତି। ତାହେଲେ କୁହନ୍ତୁ।
ଅନୁଭୂତି କ'ଣ ଆଜ୍ଞା, କେତେଟା ଅନୁଭୂତି ଅଛି, ତା ଭିତରୁ ଗୋଟିଏ କହିବି। 1972 ମସିହା କଥା ଆଜ୍ଞା। ଚାକିରି ବାକିରି ମୋର କିଛି ହେଇନଥାଇ, ଭାରି ଅସୁବିଧାରେ ଆମେ ଚଳୁଥାଉ ପରିବାରର, ଏମିତି ଖାଇବା ବିନା ବି ହଇରାଣ। ଏଇ ପରିପ୍ରେକ୍ଷୀରେ ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ କେମିତି ମୋତେ ଦାନା ପାଣି ଖଣ୍ଡିଏ ମିଳୁ। 1971 ମସିହାରେ ମୋତେ ସେକ୍ରେଟେରିଏଟ୍ରେ ଗୋଟେ କିରାନୀ ପଦ ମିଳିଲା, ଯାହାଫଳରେ ଯାହାଫଳରେ କି ମୋ ଅବସ୍ଥାର ସବୁ ଅବସ୍ଥା ସୁଧୁରିଗଲା। ସେଇଦିନଠୁ ଭଗବାନଙ୍କୁ ମୋ ପାଖରେ ମୁଁ ଲୟ ଲଗେଇଛି, ଯେତେବେଳେ ଡାକିଛି ପ୍ରଭୁ ସେତେବେଳେ ଶୁଣିଛନ୍ତି। ସେଇଟା ମୋର ମସ୍ତ ବଡ଼ ଅନୁଭୂତି।
ପ୍ରଭୁ ଆପଣଙ୍କୁ ଅନ୍ନ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ରହିବାକୁ ଘର, ସବୁ କିଛି ଦେଇଛନ୍ତି।
ସବୁ ଦେଇଛନ୍ତି।
ହଉ ଆଜ୍ଞା, ଧନ୍ୟବାଦ ଦେବେ। ପ୍ରଭୁଙ୍କ ପାଖରୁ ଯିଏ ଅଳ୍ପ ହଉ ବହୁତ ହଉ କିଛି ନା କିଛି ସେ କୃପାକୁ ଅନୁଭବ କରିଥାନ୍ତି। ତେଣୁ କୃପା ଅନୁଭବ କରିବାରୁ ସେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛେ, ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର କଥା ରଖିଥାନ୍ତି ନିଜ ପାଖରେ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆଜି ଯେଉଁମାନେ ବି ଆସିଛନ୍ତି, ସେମାନଙ୍କର ଲକ୍ଷ୍ୟ ହେଇଛି ପ୍ରଭୁଙ୍କର ନା ଆମେ ପଦ୍ମବେଶ ଦେବୁ, କିନ୍ତୁ କାଲି ସକାଳେ ମହାପ୍ରଭୁଙ୍କର ପଦ୍ମବେଶ ସମସ୍ତେ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ପଦ୍ମବେଶ, ଯେତେବେଳେ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହୁଏ, ସେଇ ବଡ଼ସିଂହାର ବେଶରେ ପ୍ରଭୁ ଶୟନ ଯିବେ, ପଦ୍ମବେଶରେ ଶୟନ ଯାଇଥାନ୍ତି। ତେଣୁ ପଦ୍ମବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ଯେଉଁ ପ୍ରଚ୍ଛଦ ପଟରେ ଦେଖୁଛନ୍ତି ମଠ, ବଡ଼ ଛତା ମଠ, ସେ ମଠ ହିଁ ପଦ୍ମବେଶର ସମସ୍ତ ନିର୍ମାଣ ପ୍ରସ୍ତୁତି ଠାରୁ ଆରମ୍ଭ କରି ତାଙ୍କର ସେବା ଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କବିତା ମାଳିକା, ଆଜି ନେରସମା କୋଠି।
କହିଲେ ନା ଆଉ ଥରେ କୁହନ୍ତୁ, ଭଲକି କହିବେ।
କବିତା ମାଳିକା, ଏରସମା କୋଠି, ଜଗତସିଂହପୁରରୁ ଆସିଛି।
ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋ ଛୋଟଟା ବେଳେ ମୋ ବାପା ମୋ ସାଙ୍ଗରେ, ଆମ ଭାଇ ଭଉଣୀ ଚାରିଟା, ତେଲ ନଗେଇ ଦେଇକି ଗାଧେଇ ଉଠେଇଲେ। ସେ ଗାଁ ପୋଖରୀକି ଗଲେ, ମୁଁ କ'ଣ କରିଛି, ବାରି ପୋଖରୀକି ପଳେଇଥିଲି। ଗଲି ବୋଲିକିରି ମୁଁ ବୁଡ଼ି ଯାଇକିରି ପାଣି ପୁରା ପେଟେ ଫୁଲ ପିଇ ଦେଇଛି। ଆଉ ସେଠୁ ମୋର ଗୋଟେ ଜେଜେମା ଡାକ ପକେଇଛି ତା ନାତୁଣୀକି। ତା ନାତୁଣୀ କହିଲା, ମା, ମୁଁ ପରା ଘରେ ଅଛି, ତୁ କାହାକୁ ଡାକୁଛୁ? ନା, ଏଇଠି କିଏ ବୁଡ଼ି ଯାଉଛି ଟି ଏମିତି ହେଇକି। ଏଇଥର କ'ଣ କରିଛନ୍ତି ନା, ଟାଣି ଆଣିକି ଆଇଲା ବେଳକୁ ମୁଁ ପେଟେ ପାଣି ପୁରା ମଲା ଉପରେ ହେଇଯାଇଥିଲି। ମୋ ବୋଉ ଥାଇକି କହିଲା, ମୋ ତିନି ପୁଅ ଦେଇଥିଲୁ, ଗୋଟିଏ ଝିଅ ଦେଇଥିଲୁ, ଆଉ କ'ଣ କାଳିଆ ତୁ କ'ଣ ଛଡ଼େଇ ନେଇଯିବୁ? ଏଇଆ କହିକି କାନ୍ଦିଥିଲା ମୋ ମା। ସେଇ ଗୋଟେ ମୋର ଅନୁଭୂତି। ଆଉ ଅନେକ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ଆପଣ ଭରସା କରନ୍ତି, ବିଶ୍ୱାସ କରନ୍ତି, ଗୋଟିଏ ନୁହେଁ ଅନେକ ଅନୁଭବ ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ। ଇଏ ଅନୁଭବର ଠାକୁର ସମସ୍ତଙ୍କୁ ଅନୁଭବ ଦିଅନ୍ତି। ଗୋଟିଏ ତ ଅନୁଭବ କଥା କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତିର କଥାକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ରଶ୍ମିରେଖା ବାରିକ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କହିବେ, ଆଗ ହାତ ତଳୁ କରନ୍ତୁ, ସାମ୍ନାକୁ ଅନାନ୍ତୁ। ଆପଣ ନାଁ ଟିକେ କହିବେ, ଆଉ ଥରେ କହିବେ, ପରିଚୟ ଦେବେ। ରଶ୍ମିରେଖା ବାରିକ ନାଇଁ? କୋଉଠୁ ଆସିଲେ?
କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ଯେଉଁ ଅନୁଭବ କାର୍ଯ୍ୟକ୍ରମକୁ ଆସିଲେ, ଭକ୍ତମାନଙ୍କର କଥା ଶୁଣିକି ଭକ୍ତି ହେଇଯାଇଛି ନା ନିଜର ହୃଦୟରୁ ଭକ୍ତି ମହାପ୍ରଭୁ ସୃଷ୍ଟି କରିଛନ୍ତି?
ଜଗନ୍ନାଥଙ୍କୁ ମାନେ ଯେତେ ମାନେ ଆପଣ ନିଜର ସର୍ବସ୍ୱ ଦେଇଦେଲେ ବି ଭକ୍ତିଟା ଆସି କେମିତି ନିଜେ ତିଆରି କରିଦିଅନ୍ତି। ମନର ଭାବନାଟା ସେ ଆପେ ଆପେ ନିଜେ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ହିଁ ଯାଏ। ସେ ଟାଣି ଆଣନ୍ତି ଆମକୁ ଏଇ ଶ୍ରୀକ୍ଷେତ୍ର ଧାମକୁ। ଆମେ ଆସିକି ତାଙ୍କୁ ମାନେ ତାଙ୍କୁ ଭକ୍ତି କରି, ମାନେ ତାଙ୍କୁ ଦେଖା କରି, ତାଙ୍କୁ ଭଲ ମନ୍ଦ ଦୁଃଖ ସୁଖ ହାନି ଲାଭ ସିଏ ଆମର ବୁଝନ୍ତି। ଆମେ ବି ବେଳେବେଳେ ଠାକୁରଙ୍କୁ ପଚାରେ, ଭଗବାନ ପ୍ରଭୁ ଆପଣ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଏ ଭାବ ବିନୋଦିଆ ଠାକୁର, ଭାବ ବିନିମୟ ଆପଣ କରନ୍ତି, କିନ୍ତୁ ଦିନକର ଗୋଟିଏ ଅନୁଭୂତି ଆପଣ କହିବେ, ଘଟଣା। ଆପଣ ପ୍ରଭୁଙ୍କ ସହିତ ଭାବର ସହିତ ଯୋଡ଼ି ହେଇଯାଆନ୍ତି, କାରଣ ସିଏ ଏଭଳି ଠାକୁର ସମସ୍ତେ ଭାବରେ ବୁଡ଼ିଯିବେ, ତା ଭିତରୁ ସେ ସମସ୍ତେ ଦିନେ ଦିନେ ଗୋଟେ ଗୋଟେ ଦିନ ପାଆନ୍ତି। ଆପଣ ସେମିତି କେଉଁ ଦିନଟି ପାଇଛନ୍ତି?
ମୁଁ ଏବେକାର କଥା କହୁଛି, ଏଇ ଡିସେମ୍ବର 15 ତାରିଖ କଥା। ମାନେ ମୁଁ ମେଡ଼ିକାଲରେ ମାନେ ସେବିକା ଭାବେ ମାନେ ନର୍ସିଂ ଚାକିରି କରିଛି। ଆଉ ମୋର ଜଣେ ମାନେ ସିନିୟର ଭାଇ, ମାନେ ସେ ଫାର୍ମାସିଷ୍ଟ, ତାଙ୍କ ଦେହ ହଠାତ୍ ଖରାପ ହେଇଗଲା। ମୁଁ ତାଙ୍କ ପାଇଁ ବି ଭଗବାନ ପାଖରେ ମାନେ ଦୀପଟିଏ ଦାନ କରିଛି ଆଜି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା 15 ତାରିଖରେ। 15 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଲା ତାଙ୍କର। ମାନେ ସେ ବହୁତ କ୍ଲୋଜ୍ ମୋର ସେ ଭାଇ ଜଣେ ମୋର। ଆଉ ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆପଣ ଯଦି ସତ୍ୟରେ ଥିବେ, ତାଙ୍କ ପରିବାରର ଖୁସି ହସ ସବୁ ଫେରେଇ ଆଣିବେ। ଏବେ ରିସେଣ୍ଟ ସେ ଭାଇ ଯାଇଥିଲେ ସମ୍ ଅଲ୍ଟିମେଟ୍ରେ ଯାଇକି ବ୍ରେନ୍ ଅପରେସନ୍ ହେଲେ। ବ୍ରେନ୍ ଅପରେସନ୍ ହେଲା ପରେ ସର୍ଜରୀ ହେଲା। ତାପରେ ଭାଇ ଏବେ ଭଲ ଅଛନ୍ତି ଆଉ କଥାବାର୍ତ୍ତା କଲେଣି। ମାନେ ପାରାଲିସ୍ ଟାଇପ୍ର ଟିକେ ହେଇଯାଇଥିଲା, କିନ୍ତୁ ଏବେ କଥାବାର୍ତ୍ତା କଲେଣି, ଭଲ ଅଛନ୍ତି। ଆଉ
ସେ ଆପଣଙ୍କର କ'ଣ ହେବେ ଭାଇମାନେ ଯେଉଁ କହିଲେ?
ମାନେ
ସେ ମୋର ମାନେ ମୁଁ ନର୍ସିଂ କରିଛି, ସେ ଫାର୍ମାସିଷ୍ଟ କରୁଛନ୍ତି। ସେ ମୋର ସିନିୟର ଭାଇ, ମାନେ ବଡ଼ ଭାଇ, ମାନେ ଆମର କଲିଗ।
ଯାହା ହଉ, ଅନ୍ୟ ପାଇଁ ଆପଣଙ୍କର ପ୍ରଭୁଙ୍କୁ ଡାକନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ସେଇଟା ବଡ଼ କଥା। ଦୁଃଖ ସବୁବେଳେ ସମସ୍ତଙ୍କୁ ଦୁଃଖ, ତାକୁ ଦୁଃଖ ଦେଖି ତାର ଦୁଃଖ ଦେଖିଲେ ବି ଆମର ଦୁଃଖ ଲାଗିବ। କିନ୍ତୁ ଆପଣ ପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ବଢ଼ିଛି, ଯେଉଁ କହିଲେ ସେବା କ୍ଷେତ୍ରରେ ଆପଣ ଅଛନ୍ତି, ନର୍ସିଂରେ ଅଛନ୍ତି, ମାନେ ସେବା କରୁଛନ୍ତି, ସେବାରେ କେବେ ପ୍ରଭୁଙ୍କୁ ପାଇଛନ୍ତି କି ଆପଣ?
ସେବାରେ ବହୁତ ଥର ପ୍ରଭୁଙ୍କୁ ପାଇଛି, ବହୁତ ଥର। ମାନେ ପେସେଣ୍ଟମାନଙ୍କ ପାଖକୁ ଗଲେ, ପ୍ରଭୁ ଏଇ ପେସେଣ୍ଟକୁ ମାନେ ଜଲ୍ଦି ଟିକେ ରିକଭରି କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ପେସେଣ୍ଟ ମାନେ 5-6 ଦିନ ଭିତରେ ଯଦି ବି ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଥାଏ, ସେ ନିଶ୍ଚିତ ତାର ମାନେ ରିକଭରି ହେଇଯାଏ। ବହୁତ ବହୁତ ମାନେ ବହୁତ ପେସେଣ୍ଟ ବି ଭଲ ହୁଅନ୍ତି। ମାନେ ମୁଁ ମୋର ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ମୁଁ ମୋ ପାଇଁ ବି ସବୁବେଳେ ଠାକୁରଙ୍କୁ ଡାକେ, ସମସ୍ତଙ୍କ ପାଇଁ ଡାକେ, ସମଗ୍ର ବିଶ୍ୱ ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି।
ହଉ, ନିଜେ ଯେତେବେଳେ ପ୍ରଭୁଙ୍କୁ ଆମେ ପାଇଯାଉ, ସେତେବେଳେ ଦୃଢ଼ତା ଆସିଯାଏ, ଅନ୍ୟକୁ କହୁ ଏଇ ମାର୍ଗ ହିଁ ସଠିକ ମାର୍ଗ, ସତ୍ୟ ମାର୍ଗ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ଯମୁନା ପଣ୍ଡା।
ହାତ ତଳୁ କରୁନାହାନ୍ତି।
ଯମୁନା ପଣ୍ଡା। ଯମୁନା ପଣ୍ଡା। ଘର କଟକ, ମଙ୍ଗଳାବାଗ।
ମଙ୍ଗଳାବାଗ ନାଇଁ? ଅନୁଭୂତି କହିଲେ କ'ଣ ଆପଣ ଅନୁଭୂତି ନେଇକି ଆସିଛନ୍ତି? ଭକ୍ତମାନେ ତ ଆଗ୍ରହରେ ଆପଣଙ୍କୁ ଚାହିଁଛନ୍ତି।
ଭକ୍ତମାନେ ଚାହିଁଛନ୍ତି। ମୋ ଜୀବନରେ ବହୁତ ଦୁଃଖ ଥିଲା। ଦୁଃଖ, ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ପୂଜା କରେ, ବାଲି ରଥରେ କରିକି ବି ପୂଜା କରେ, ବାପ ଘରେ ପୂଜା କରେ, ଶାଶୁ ଘରେ କରି ବି ପୂଜା କରେ। ଏମିତିକି ସ୍ୱାମୀ ବହୁତ ରୋଗରେ ପଡ଼ିଲେ, ଜଗନ୍ନାଥ ନିଜେ ସ୍ୱପ୍ନେଇଲେ, ଏମିତି ସିରିୟସ୍ ହେଇଗଲେ ଯେ ବଞ୍ଚି ନଥାନ୍ତେ। ଜଗନ୍ନାଥ ନିଜେ ସ୍ୱପ୍ନେଇଲେ, ଯା, ତୋ ସ୍ୱାମୀ ଭଲ ହେଇଯିବ।
ଯେ ସ୍ୱାମୀ କ'ଣ ବଞ୍ଚି ନଥାନ୍ତେ, କ'ଣ ହେଲା?
ହେଇଥିଲା, ତାଙ୍କର ଶରୀର ଗୋଡ଼ ପୁରା ମାନେ କଟିଥାନ୍ତା। ଠାକୁର ସ୍ୱାମୀକି ସ୍ୱପ୍ନେଇଲେ, କହିଲେ କି ଯା, ତୋର ଅଳ୍ପ ଦିନ ଭିତରେ ଭଲ ହେଇଯିବ। ଘରେ କାନ୍ଦ ଭଳିଆ ପଡ଼ିଲା ଯେ ସ୍ୱାମୀ ମରିଯିବେ ବୋଲି। କିନ୍ତୁ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ଜଗନ୍ନାଥ ନିଜେ ଯାଇ ସ୍ୱପ୍ନେଇଲେ, କହିଲେ ଯା, ତୋ ଦେହ ଅଳ୍ପ ଦିନ ଭିତରେ ଭଲ ହେଇଯିବ।
ପ୍ରଭୁଙ୍କୁ ଯିଏ ଭରସା କରେ, ପ୍ରଭୁ ନିଶ୍ଚିତ ଭାବରେ ତାକୁ ଭରସା ଯୋଗ୍ୟ କରିଦିଅନ୍ତି, ତା ହୃଦୟ ଭିତରେ ଆହୁରି ଭକ୍ତି ବିଶ୍ୱାସ ବଢ଼େଇ ଦିଅନ୍ତି। ହଉ, ସ୍ୱାମୀଙ୍କର ତ ବର୍ତ୍ତମାନ ଅବସ୍ଥା ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଧନ୍ୟବାଦ ଦେବୀ ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭରସା ରଖିଥାନ୍ତି, ସେ ଭରସାର ଠାକୁର, ବିଶ୍ୱାସର ଠାକୁର, କେହି ବି ବିଶ୍ୱାସ କାହାର ବି ସିଏ ତୁଟେଇ ନାହାନ୍ତି। ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ସେ ବିଶ୍ୱାସକୁ ଭରି ଦେଇଥାନ୍ତି, ଆହୁରି ଦୃଢ଼ କରିଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତମାନେ ସେଇ ଭକ୍ତର ଭାବକୁ ନେଇ ପ୍ରକାଶ କରେ ତାଙ୍କର ଅନୁଭୂତିର କଥାକୁ। ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଯେତିକି ସମୟ ଭକ୍ତଙ୍କ ପାଖରେ ଥିଲେ ଆମେ ଅନୁଭବ ହେଉଥିଲା, ଆମେ ଭକ୍ତଙ୍କ ପାଖରେ ନାହୁଁ କି ଭକ୍ତଙ୍କ ଭକ୍ତିର କଥାରେ ନାହୁଁ, ଆମେ ପ୍ରଭୁଙ୍କ ପାଖରେ ରହୁ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ କରିଥାଉ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଅନୁଭୂତି କାର୍ଯ୍ୟକ୍ରମ ସମୟ କଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।